ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏଇ ଦିବ୍ୟ ମୁହୂର୍ତ୍ତରେ ଚେତନାର ଏକ ସ୍ୱତନ୍ତ୍ର ଆଲୋକୀକରଣର ଆସ୍ପୃହା ରଖିଥିବା ସମସ୍ତ ସୌଭାଗ୍ୟବାନ ମାତୃ ସନ୍ତାନ ମାନଙ୍କୁ ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି। ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି ଏବଂ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ତଥା ପ୍ରଣାମ ସମର୍ପଣ କରୁଛି। ସମସ୍ତଙ୍କୁ ମୋ ତରଫରୁ ହୃଦୟର ସହିତ, ସମ୍ମାନର ସହିତ ପ୍ରଣାମ। ଶ୍ରଦ୍ଧେୟା ଅରଶ୍ରୀକୁ ମୋର ଅନେକ ଅନେକ ଶୁଭାଶିଷ। ଏକ ଜ୍ୟୋତିର୍ମୟ ପଥର ଯାତ୍ରୀ ହୋଇ ଜ୍ୟୋତିର୍ମୟ ଭବିଷ୍ୟତର ଅଧିକାରୀ ସେ ହୁଅନ୍ତୁ। ମାଙ୍କ ପାଖରେ, ମାଙ୍କ ଚରଣ କମଳରେ ଏଇ ପ୍ରାର୍ଥନା ଏଇ ଶୁଭ ସନ୍ଧ୍ୟାରେ ବ୍ୟକ୍ତିଗତ ଭାବେ ମୋ ତରଫରୁ ଏବଂ ସମସ୍ତ ଅପା ଭାଇମାନଙ୍କ ତରଫରୁ ବି। ଆଜି ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଆମମାନେ ଅପାଙ୍କର ପ୍ରାର୍ଥନା ସହିତ ମାଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବାର ଏକ ସୁଯୋଗ ପାଇଲେ। ପ୍ରକୃତିରେ ମାଙ୍କର ଉପସ୍ଥିତି ସବୁବେଳେ ଆମ ପାଖରେ ଅଛି। ହୃଦୟରେ ନିଜର ପ୍ରେମ, ନିଜର କରୁଣା, ନିଜର ସୁରକ୍ଷା, ନିଜର ଜ୍ଞାନ ଆଲୋକର ସହିତ ସେ ଚିର ସମୟ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି, ନିରନ୍ତର ଆମ ସହିତ ଉପସ୍ଥିତ ଅଛନ୍ତି। ଆମେମାନେ ବେଳେବେଳେ ସୁଯୋଗ ପାଉ ତାଙ୍କର ଉପସ୍ଥିତି ପ୍ରତି ସଚେତନ ହେବା ପାଇଁ, ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ। ଯେତେବେଳେ ଆମକୁ ଏଇ ସୁଯୋଗଟି ମିଳେ, ନିଶ୍ଚିତ ଭାବରେ ସେଇ ସମୟ ଗୋଟିଏ ମୁହୂର୍ତ୍ତ ପାଇଁ ବି ହଉ, ଆମେ ଏକ ସ୍ୱତନ୍ତ୍ର ଅନୁଭବ ପ୍ରାପ୍ତ ହଉ। ଆମ ଜୀବନର ସତ୍ୟତମ ସ୍ତରକୁ ଅନୁଭବ କରିବାର ଗୋଟେ ସୁଯୋଗ ଆମକୁ ମିଳେ। ମାଙ୍କର ଉପସ୍ଥିତି ନିରନ୍ତର ଆମ ସହିତ ଅଛି ନିଶ୍ଚିତ ଭାବରେ, କିନ୍ତୁ ମା କହୁଛନ୍ତି ଯେତେବେଳେ ସେଇ ଉପସ୍ଥିତିକୁ ଆମେ ଆହ୍ୱାନ କରୁ, ଆମେ ମାଙ୍କୁ ଡାକୁ, କଲ୍, ସେଇ କଲ୍ ଦ୍ଵାରା, ସେଇ ଆହ୍ୱାନ ଦ୍ଵାରା, ସେଇ ପ୍ରାର୍ଥନା ଦ୍ଵାରା ମାଙ୍କର ଉପସ୍ଥିତି ଆକ୍ଟିଭେଟ ହୁଏ, ଉପସ୍ଥିତି କ୍ରିୟାନ୍ୱିତ ହୁଏ। ଆମମାନେ ତାକୁ ଅନୁଭବ କରିପାରୁ। ଯୋଉ ଉପସ୍ଥିତି ଆମର କଳ୍ପନାର ଅତୀତ, ଯୋଉ ଉପସ୍ଥିତି ଆମର ଅନୁଭବର ବହୁ ଦୂରରେ, ସେ ଉପସ୍ଥିତି ଆମମାନଙ୍କ ପାଇଁ ବାସ୍ତବରେ ପରିଣତ ହୁଏ ଏବଂ ଆମ ଜୀବନର ସତ୍ୟତମ ଏବଂ ଦିବ୍ୟତମ ଦିଗଟିକୁ ଆମେ ଅନୁଭବ କରୁ। ଆମମାନଙ୍କର ସୌଭାଗ୍ୟ ପ୍ରକୃତିରେ ଚରମ ଶିଖରକୁ ପହଞ୍ଚିବ ଯେତେବେଳେ ସେଇ ଉପସ୍ଥିତି ଆମମାନଙ୍କ ପାଇଁ କ୍ଷଣିକ ହେଇକି ରହିବ ନାହିଁ। ସେ ଉପସ୍ଥିତି 10 ମିନିଟ, 15 ମିନିଟ, ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ନ ରହି ଯେତେବେଳେ ସେଇ ଉପସ୍ଥିତି ଆମର ବାସ୍ତବ ଅନୁଭବରେ ସମଗ୍ର ଜୀବନକୁ ବ୍ୟାପ୍ତ ହେଇଯିବ, ଯଥାର୍ଥରେ ଆମେମାନେ ଆମର ସତ୍ୟତମ ପରମ ସୌଭାଗ୍ୟକୁ ଅନୁଭବ କରିପାରିବା ଏବଂ ଆମ ଜୀବନ ଯଥାର୍ଥରେ ସାର୍ଥକ ହବ ଏବଂ ଆମର ଯଥାର୍ଥ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଏହା ମାଙ୍କର କୃପା, ମାଙ୍କର ଆଲୋକ ସହିତ ଅଗ୍ରଗତି କରିବ। ଆମେ ଆଉ ଜୀବନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ଅସୁବିଧା ଏବଂ ବିଭିନ୍ନ ପ୍ରକାର ସଙ୍କଟକୁ ଆଉ ସମ୍ମୁଖୀନ ହବା ନାହିଁ। ଯାହାକୁ ଯଦି ମା ଏବଂ ପରମ ପ୍ରଭୁଙ୍କର ଶିକ୍ଷାର ଆଦର୍ଶରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମା କହୁଛନ୍ତି ଏହା ହଉଛି ସୌରଦୀପ୍ତ ପଥ, ସନଲିଟ୍ ପାଥ। ପ୍ରଭୁଙ୍କୁ ପଚରାଗଲା ଯେ ଏଇ ସନଲିଟ୍ ପାଥରେ କଣ ପ୍ରକୃତିରେ କାହାର କିଛି ଡିଫିକଲ୍ଟିଜ ରହିବ ନାହିଁ? ପ୍ରଭୁ କହୁଛନ୍ତି ଡିଫିକଲ୍ଟିଜ ଥାଇପାରେ, କିନ୍ତୁ ଡିଫିକଲ୍ଟିଜର ଅନୁଭବ ରହିବ ନାହିଁ ବା ସେଇ ବାଧା ବିଘ୍ନ ଦ୍ୱାରା ବ୍ୟତିବ୍ୟସ୍ତ ହୋଇ ଆମର ସାଧନାର ଅଗ୍ରଗତିରେ କୌଣସି ପ୍ରକାର ବିଳମ୍ବ ହବ ନାହିଁ। ଗୋଟେ ମୁହୂର୍ତ୍ତ ବି ଆମେମାନେ ବାଧା ବିଘ୍ନରେ ପଡି ସାଧନାରେ ପଛକୁ ହଟିବା ନାହିଁ। ତା ତା ବାଟରେ ଥିବ, ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଙ୍କର କୃପା ଉପରେ ଭରସା ରଖି ସେଇ ସଲିଡ ପାଥରେ, ସରଦୀପ୍ତ ପଥରେ ଆଗକୁ ଯାଉଥିବା। ଏମିତି ଏକ ସରଦୀପ୍ତ ପଥର ଏକ ନିରନ୍ତର ଯାତ୍ରୀ ହବାର ଆମେ ସୌଭାଗ୍ୟ ଅର୍ଜନ କରିବା। ନିଶ୍ଚିତ ଭାବରେ ଆମ ହୃଦୟରେ ଏଇ ସଂକଳ୍ପ, ଏଇ ଆସ୍ପୃହା ଜାଗ୍ରତ ହେଉଥିବ। କିନ୍ତୁ ତାର ଉପାୟଟି କଣ? କୋଉ ଉପାୟ ମାଧ୍ୟମରେ ଆମେମାନେ ପ୍ରକୃତିରେ ଆମ ଜୀବନର ସେ ପରମ ସୌଭାଗ୍ୟମୟ ସ୍ତରକୁ ଯାଇପାରିବା? କଣ ସେ ଉପାୟ? ଯଦି ଉପାୟଟି ମାଙ୍କର ଠାରୁ ଆମେ ଶୁଣିବା ପାଇଁ ଚାହିଁବା, ଦିବ୍ୟଜନନୀ ପରମ କୃପା କରି ଆମକୁ ଏ ସୁନ୍ଦର ପଥଟିରେ ଗାଇଡ କରୁଛନ୍ତି, ଆମକୁ ପଥ ଦେଖାଉଛନ୍ତି ଯେ ଆଗକୁ ଯିବା ପାଇଁ ଯେ ଉପାୟଟି କଣ। ମାଙ୍କର କୃପା ଏବଂ ମାଙ୍କର ଶିକ୍ଷାର ସ୍ୱତନ୍ତ୍ରତା ହଉଛି, ମାଙ୍କର ଶିକ୍ଷା ହିଁ ଆମମାନଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ ଏକ ବିଶେଷ କୃପା ନିଶ୍ଚିତ ଭାବରେ। ସେ କୃପାଟି ଅତି ସରଳ ଭାବରେ ଆସେ। ମା ଗୋଟେ ଉଚ୍ଚତମ ଲକ୍ଷ୍ୟ ପାଖରେ, ଗୋଟେ ଚରମ ଶିଖରରେ ପହଞ୍ଚିବାର ଯୋଉ ମାର୍ଗଟି ଆମକୁ ନିର୍ଦ୍ଦେଶ କରନ୍ତି, ସେ ମାର୍ଗଟି ଗୋଟେ ଦର୍ଶନ ଦୃଷ୍ଟିକୋଣରୁ ଗମ୍ଭୀର ମାର୍ଗ କେବେ ବି ହେଇନଥାଏ, କଷ୍ଟକର ମାର୍ଗ କେବେ ବି ହେଇନଥାଏ। ମାଙ୍କର ମାର୍ଗ, ମାଙ୍କର ପଥ ପ୍ରଦର୍ଶନଟି ତାଙ୍କର ନିଜସ୍ୱ ଆମ ସହିତ ସମ୍ପର୍କକୁ ଜଷ୍ଟିଫାଏ କରେ। କାରଣ ଭଗବାନ ମା ହେଇକି ଆସିଛନ୍ତି, ଭଗବାନ ପିତା ହେଇକି ଆସି ଅନେକ ଥର ଆସିଛନ୍ତି, ଭଗବାନ ଅନେକ ଥର ସଖା ରୂପରେ ଅନେକ ବ୍ୟକ୍ତିତ୍ୱଙ୍କ ସହିତ ରହିଛନ୍ତି। ନିଶ୍ଚିତ ଭାବରେ ଭଗବାନ ପରମ ପ୍ରେମିକ ରୂପେ ବି ରହିଛନ୍ତି। କିଛି ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ତାଙ୍କ ହୃଦୟରେ ଏମିତି ଆସ୍ପୃହା ଥିଲା ଯିଏ ଭଗବାନଙ୍କୁ ନିଜର ସନ୍ତାନ ରୂପେ ବି ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ମାଙ୍କର ଅବତାର ଗ୍ରହଣ କରିବା ପୂର୍ବରୁ ଯଦି ଭଗବାନଙ୍କର ସହିତ ସବୁଠାରୁ ନିବିଡ଼ ଏବଂ ସବୁଠାରୁ ପବିତ୍ରତମ ଏବଂ ସବୁଠାରୁ ଇଫେକ୍ଟିଭ ସମ୍ପର୍କ ଯଦି କୁହାଯାଏ, ସେଇଟା ହଉଛି ଭଗବାନଙ୍କର ସହିତ ସଖାର ସମ୍ପର୍କ, ବନ୍ଧୁର ସମ୍ପର୍କ। ଏବଂ ଏଇ ବନ୍ଧୁ ସ୍ତରକୁ, ଭଗବାନଙ୍କ ସହିତ ଭଗବାନଙ୍କର ସଖା ବନ୍ଧୁ ହବାର ସୌଭାଗ୍ୟ ଜଗତରେ ବହୁତ କମ ବ୍ୟକ୍ତି ଗ୍ରହଣ କରିଛନ୍ତି, ବହୁତ କମ। ଆମମାନେ ଯଦି ତାକୁ ଜାଣିବା ପାଇଁ ଚାହିଁବା, ଅତି କମ। ସେଇ ସ୍ତରରେ ଅର୍ଜୁନ ଥିଲେ, ସୁଦାମା ଥିଲେ ଏବଂ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱଙ୍କର କଥା ପରମପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରଫେଟ ମହମ୍ମଦଙ୍କର କଥା ଶ୍ରୀଅରବିନ୍ଦ କହୁଛନ୍ତି। ତାଙ୍କ ପ୍ରଚାରିତ ଧର୍ମର ମାନିପୁଲେସନ ହେଇଛି, ସେଇଟା ହଉଛି ଭିନ୍ନ କଥା। କିନ୍ତୁ ପ୍ରଫେଟ ମହମ୍ମଦ ବି ଭଗବାନଙ୍କର ସହିତ ସେଇ ସାକ୍ଷ୍ୟ ଭାବ, ସେ ବନ୍ଧୁ ତୁଲ୍ୟ ସ୍ତରକୁ ଯିବାର ସୌଭାଗ୍ୟ ଅର୍ଜନ କରିପାରିଥିଲେ। କିନ୍ତୁ ତାପରେ ଭଗବାନଙ୍କର ସହିତ ଏକ ସ୍ୱତନ୍ତ୍ର ସମ୍ପର୍କ ସ୍ଥାପନ କରିବାର ଯେତେବେଳେ ପରମ ସୌଭାଗ୍ୟ ସମଗ୍ର ପୃଥିବୀ ଆକାରରେ ଉପନୀତ ହେଲା, ସେଇ ସମ୍ପର୍କଟି ହଉଛି ପରମ ସ୍ୱତନ୍ତ୍ର। ଭଗବାନଙ୍କର ସର୍ବୋତ୍ତମ କୃପା ଯେତେବେଳେ ପୃଥିବୀ ଉପରେ ଝରି ପଡେ, ସେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି ଜଣେ ପ୍ରେମମୟୀ ଜନନୀ ଆକାରରେ। ଯେତେବେଳେ ଭଗବାନ ଜନନୀ ରୂପେ ଆସିବେ, ଭଗବାନ ଯେତେବେଳେ ମା ରୂପରେ ଆସିବେ, ସେତେବେଳେ କେବେ ବି ତାଙ୍କର ଶିକ୍ଷା ଦର୍ଶନ ଦୃଷ୍ଟିକୋଣରୁ ଗମ୍ଭୀର କେବେ ବି ହେଇନଥିବ, କେବେ ବି କଷ୍ଟକର ହେଇନଥିବ। ନିଶ୍ଚିତ ଭାବରେ ତାଙ୍କର ଶିକ୍ଷା ତାଙ୍କର ଆମ ସହିତ ସମ୍ପର୍କକୁ ଅତି ସୁନ୍ଦର ଭାବରେ ଜଷ୍ଟିଫାଏ କରେ। ମାଙ୍କର ଶିକ୍ଷାର ଲକ୍ଷ୍ୟ ହଉଛି ମହାନ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଶିକ୍ଷା, ତାଙ୍କର ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବାର ଯୋଉ ଧାରା ଅତି ସରଳ। ଆମେମାନେ ଏବେ ଆଲୋଚନା କରୁଥିଲେ ମାଙ୍କର ଦିବ୍ୟ ଉପସ୍ଥିତିକୁ ନିରନ୍ତର ଅନୁଭବ କରିବାର ପରମ କୃପାକୁ ଆମେ, ପରମ ସୌଭାଗ୍ୟକୁ ଆମେ ଅର୍ଜନ କରିବା, ତାର ଉପାୟଟି କଣ? ତାର ଉପାୟଟି କଣ? ପ୍ରେମମୟୀ ଜନନୀ ତାଙ୍କର ଜନନୀର ମାର ପ୍ରେମ ସହିତ ଅତି ସରଳ ଭାବରେ ସେ ପରମ ଶିଖରକୁ ଉଠିବାର ବାଟ ଆମକୁ ବତାଉଛନ୍ତି। ମା କହୁଛନ୍ତି, "In all pursuits, intellectual or active, your one motto should be remember and offer. That is the simplest technique." ସବୁଠାରୁ ସରଳତମ ସୂତ୍ର ଆମର ଜ୍ୟୋତିର୍ମୟ ଭବିଷ୍ୟତ ପାଖକୁ ଯିବା ପାଇଁ। ଆମେ ଯେକୌଣସି କ୍ରିୟା ଦିନ ତମାମ କରୁଥାଉ ନା କାହିଁକି, ତା ମାନସିକ ସ୍ତରରେ ହେଇପାରେ, ଶାରୀରିକ ସ୍ତରରେ ହେଇପାରେ, ଆମମାନଙ୍କର ଏକମାତ୍ର ଉପାୟ ହଉଛି, ମା କହିଲେ, ସ୍ମରଣ ରଖ ଏବଂ ସମର୍ପଣ କର। Remember and offer. Let whatever you do be done as an offering to the divine. And this too will be an excellent discipline for you. It will prevent you from doing many foolish and useless things. ମା କହୁଛନ୍ତି, ତୁମର ସମଗ୍ର ଜୀବନ, ତୁମେ ଯାହା ବି କର ନା କାହିଁକି, ତୁମ ସମଗ୍ର ଜୀବନରେ ସବୁ କାର୍ଯ୍ୟ ଗୁଡିକ ଭଗବାନଙ୍କ ପାଖରେ ଗୋଟେ ଅଫରିଂ ହବା ଦରକାର, ଭଗବାନଙ୍କ ପାଖରେ ଏକ ନିବେଦନ ହବା ଦରକାର ପ୍ରତ୍ୟେକ କାର୍ଯ୍ୟ। ମା ମୁଁ କହିଲେ, ସେ କାର୍ଯ୍ୟଟି ମାନସିକ ହଉ, ଶାରୀରିକ ହଉ, ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କ ପାଖରେ ଏକ ଅର୍ପଣ ହବା ଦରକାର। ଏବଂ ସେ ଅର୍ପଣର ପ୍ରାକ୍ଟିକାଲ we ମା କହୁଛନ୍ତି, ସରଳତମ ଉପାୟ, remember and offer. Remember and offer. ଆମେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ମାଙ୍କୁ ସ୍ମରଣ କରିବା ଏବଂ ସେ କାର୍ଯ୍ୟଟିକୁ ସିଧାସଳଖ ମାଙ୍କୁ ଅର୍ପଣ କରିବା, ସିଧାସଳଖ। ଆମେ ମାଙ୍କର ମେସେଜ ଆଧାରରେ ଆଗକୁ ଆଲୋଚନା କଲେ ଏଇ ଉପାୟଟି କେତେ ଅଦ୍ଭୁତ ଭାବରେ ଇଫେକ୍ଟିଭ ଏବଂ କେତେ ଅଦ୍ଭୁତ ଭାବରେ ସରଳ, ଆମେ ତାକୁ ଅନୁଭବ କରିବା। ଯେମିତି କୁହାଯାଏ, ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କୁ ଅନୁଭବ କରିବା, ଏହା ହଉଛି ଦୁରୂହତମ କାର୍ଯ୍ୟ। ଏବଂ ଏଇ ମହାନ ଦୁରୂହତମ କାର୍ଯ୍ୟକୁ ଯୋଉମାନେ ସଫଳ ହୁଅନ୍ତି ସେ ସ୍ତରରେ ପହଞ୍ଚିବା ପାଇଁ, ଯୋଉମାନେ ତାକୁ ଆଚିଭ କରିପାରନ୍ତି, ସେମାନେ କିଏ? ଆମେ ସେମାନଙ୍କର ଯଦି ଆମେ ଲିଷ୍ଟ ଗୋଟେ ବାହାର କରିବା, କେତେ ଅଦ୍ଭୁତ ଅଦ୍ଭୁତ ବ୍ୟକ୍ତିମାନେ ସେ ସ୍ତରରେ ଅଛନ୍ତି, ଅଦ୍ଭୁତ ବ୍ୟକ୍ତିତ୍ୱ ମାନେ। ବଶିଷ୍ଠ, ବିଶ୍ୱାମିତ୍ର, ଅଜାତ, ଆମର ଅଷ୍ଟବକ୍ର ଋଷି, କେତେ ମହାନ ମହାନ ଋଷି, ବ୍ୟାସଦେବ। ଆମେମାନେ ନିଜକୁ ଟିକେ ପ୍ରଶ୍ନ କରିବା, ସେ ମହାନ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଏଇ ଯୋଉ ରେଡିଆଣ୍ଟ ଋଷି ମାନଙ୍କର କଥା ଆମେ ଶୁଣିଲୁ, ଆହୁରି ଅନେକ ହଜାର ହଜାର ଋଷି ମାନେ ଅଛନ୍ତି ଭାରତର କୋଣ ଅନୁକୋଣରେ, ଏଇଭଳିଆ ଜ୍ୟୋତିର୍ମୟ ଋଷି ମାନେ ମିଳିଯିବେ। ପ୍ରଭୁ କହୁଛନ୍ତି ଗଣ୍ଡା ଗଣ୍ଡା ମିଳିବେ। ଆମେମାନେ ନିଜକୁ, ନିଜର ସ୍ତରକୁ ଟିକେ ନିରୀକ୍ଷଣ କରିବା। ଏଇଭଳିଆ ଜ୍ୟୋତିର୍ମୟ ଋଷିମାନେ ଯୋଉ ଲକ୍ଷ୍ୟ ପ୍ରାପ୍ତ କରିଛନ୍ତି, ସେଇ ସ୍ତରକୁ ଯଦି ଆମେ ଉତ୍ଥିତ ହବା ପାଇଁ ଚାହିଁବା, ଆମେମାନେ ପ୍ରକୃତିରେ ଯୋଗ୍ୟ ତ? ବିଶ୍ୱାମିତ୍ରଙ୍କ ପରି ସାମର୍ଥ୍ୟ ଆମର ଅଛି? ବ୍ୟାସଙ୍କ ପରି ସାମର୍ଥ୍ୟ ଆମର ଅଛି? ବଶିଷ୍ଠଙ୍କ ପରି, ଅଙ୍ଗିରସଙ୍କ ପରି, ଅଷ୍ଟବକ୍ର ଋଷିଙ୍କ ପରି ଆମର ସାମର୍ଥ୍ୟ ଅଛି? ପ୍ରକୃତିରେ ଅଛି ସାମର୍ଥ୍ୟ? ମୀରାବାଇଙ୍କ ପରି ସାମର୍ଥ୍ୟ ଆମର ଅଛି? ଅଛି ଆମ ପାଖରେ? ଆମେ ନିଜକୁ ପ୍ରଶ୍ନ କରିବା। ନିଶ୍ଚିତ ଭାବରେ ଆମ ଭିତରେ ଏଇ ଧାରଣାଟି ସ୍ପଷ୍ଟ ଭାବରେ ଆସିବ ଯେ ସେମାନଙ୍କର ସ୍ତର ଆମଠାରୁ ଅନନ୍ତ ଗୁଣରେ ଆଗରେ, କିନ୍ତୁ ସେମାନେ ଯୋଉ ଲକ୍ଷ୍ୟ ହାସିଲ କରିଥିଲେ, ପ୍ରଭୁ କହୁଛନ୍ତି ଯୋଉ ନୂଆ ଯୁଗରେ ଯୋଉ ଲକ୍ଷ୍ୟଟି ଆସିବ, ଆମମାନଙ୍କ ପାଇଁ ଯୋଉ ଲକ୍ଷ୍ୟଟି ଅଛି, ସେ ଲକ୍ଷ୍ୟ ତୁଳନାରେ ତାଙ୍କ ଲକ୍ଷ୍ୟଟି କିଛି ବି ନୁହଁ। ତା ମାନେ ଆମମାନଙ୍କ ପାଖରେ ତାଙ୍କଠାରୁ ବି ଆହୁରି ମହାନତମ ଲକ୍ଷ୍ୟକୁ ରିଏଲାଇଜ କରିବାର ପସିବିଲିଟିଜ ଅଛି। ସେମାନେ ଯୋଉ ଲକ୍ଷ୍ୟଟିକୁ ପ୍ରାପ୍ତ କରିଛନ୍ତି, ତାକୁ ତ ପାଇବା ପାଇଁ ଆମର ସାମର୍ଥ୍ୟ ପୁରା ଅତି କ୍ଷୀଣ ଅବସ୍ଥାରେ ଅଛି। ତାଠାରୁ ଆହୁରି ମହାନ ଏବଂ ଦୂରୀୟ ଲକ୍ଷ୍ୟକୁ ପ୍ରାପ୍ତ କରିବା ଆମେମାନେ ଆମମାନଙ୍କ ପାଇଁ ସମ୍ଭବତଃ ନିଶ୍ଚିତ ଭାବରେ we are out of the track. ଆମମାନେ ସେଇ ଭୂମିକାରେ ହିଁ ନାହୁଁ, ଆମମାନଙ୍କ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ଯଦି ଏଇଭଳିଆ ଏକ ଅଦ୍ଭୁତ ଅବସ୍ଥାରେ ଆମେ ଅଛୁ, ଯୋଉମାନେ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଅସମର୍ଥ, ସେମାନଙ୍କୁ ପରମ ସୌଭାଗ୍ୟ ବୋଲି ମୁଁ କାହିଁକି ପୂର୍ବରୁ କହିଲି? ଏହା ବି ଏକ ଦ୍ୱନ୍ଦ୍ୱ ଆମମାନଙ୍କ ପାଇଁ। କିନ୍ତୁ ପ୍ରକୃତିରେ ଆମମାନେ ପରମ ସୌଭାଗ୍ୟ, କାରଣ ଆମ ପାଖରେ ଆମ ଦିବ୍ୟ ଜନନୀ ଅଛନ୍ତି। ସେ କେବେ ବି ତାଙ୍କର ସନ୍ତାନ ମାନଙ୍କୁ ସେଇ ପରମ ଚରମ ଲକ୍ଷ୍ୟରେ ପହଞ୍ଚିବାରୁ ବଞ୍ଚିତ କରିବେ ନାହିଁ। ତାଙ୍କର ପ୍ରେମ ଆମର ଏକମାତ୍ର ଆଶ୍ରା। ତାଙ୍କର ପ୍ରେମର ଆଶାରରେ ଆମମାନଙ୍କର ସାମର୍ଥ୍ୟ ଅଛି ନ ଅଛି ତାର କିଛି ବି ଜାୟସ ନାହିଁ। ଆମମାନଙ୍କ ପାଖରେ ତାଙ୍କର ପ୍ରେମ, ତାଙ୍କର କୃପା, ତାଙ୍କର ଆଶିଷ ପରମ ସୌଭାଗ୍ୟ ରୂପେ ରହିଛି। ଆମମାନଙ୍କ ପାଖରେ ସେ ମହାନ ଦୂରୀୟ ଲକ୍ଷ୍ୟ କଦାପି ମାନେ ଆମ ପାଇଁ ନିଶ୍ଚିତ ଭାବରେ ଆମେ ହାସଲ କରିପାରିବା। ଆମ ପାଇଁ ସେଟା ଦୁରନ୍ତ ଲକ୍ଷ୍ୟ ନୁହେଁ, ଅପ୍ରାପ୍ୟ ଲକ୍ଷ୍ୟ କେବେ ବି ନୁହେଁ ଆମମାନଙ୍କ ପାଇଁ। ସେ ଆମେ ତାକୁ ପ୍ରାପ୍ତ କରିପାରିବା। ସିଏ ଅତି କୃପା କରି ଯୋଉ ସନ୍ତାନ ମାନେ ପ୍ରକୃତରେ ଏଇ ସାଧନାର ପଥରେ, ତପସ୍ୟାର ପଥରେ ଯାଇକି ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ ନାହିଁ, ତାଙ୍କ ପାଇଁ ପ୍ରେମମୟୀ ସରଳରୁ ସରଳତମ ଉପାୟ ଆମ ଆଗରେ ରଖୁଛନ୍ତି। ଏହା ଆମର ପରମ ସୌଭାଗ୍ୟ ନିଶ୍ଚିତ ଭାବରେ। ଅତି ସରଳ ଏଇ ଯୋଉ ଉପାୟଟି ମା ବତେଇଲେ, ରିମେମ୍ବର ଆଣ୍ଡ ଅଫର, ଆକୁ ସମସ୍ତେ କରିପାରିବେ। ଗୋଟେ କୁନି ପିଲାଟିଏ ବି କରିପାରିବ, ଗୋଟେ କୁନି ପିଲାଟିଏ ବି କରିପାରିବ। ସରଳ ଉପାୟ। ଆଶ୍ରମର ବିଭିନ୍ନ ସାଧକ ମାନଙ୍କର ଅନୁଭବରେ ଆମେ ଏଇ କଥାଟିକୁ ଗ୍ରହଣ କରିବା। ଆଶ୍ରମରେ ଜଣେ କୁନି ପିଲାଟିଏ ଆଶ୍ରମରେ ସିଏ ମାଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ଯେ ମା, ମତେ ଆଜି ଖଜୁରୀ କୋଳି ଖାଇବା ପାଇଁ ପ୍ରବଳ ଇଚ୍ଛା ହଉଛି। ପୁଣି ତାଙ୍କ ଭିତରେ ସେ ଇଚ୍ଛାଟି ଆହୁରି ଅଧିକା ଜାଗ୍ରତ ହେଲା। ସେ ପୁନର୍ବାର ହାତ ଯୋଡ଼ିକି ମାଙ୍କୁ କହୁଛନ୍ତି, ମା, ଆଜି ମତେ ଖଜୁରୀ କୋଳି ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ଏଇ କଥା କହିକି ସେ ନିଜର କାର୍ଯ୍ୟରେ ମାତିଗଲେ। ଆଶ୍ରମ ଜଣେ ସିନିୟର ସାଧକଙ୍କର ସହିତ ସେ ରହୁଥିଲେ। ହଠାତ୍ ଡୋର ବେଲ୍ ବାଜିଲା ଏବଂ ସେ ଡୋରଟିକୁ ଖୋଲିକି ଦେଖିଲେ ସେଇ ସାଧକ ଜଣକୁ ଜଣେ କିଏ ବ୍ୟକ୍ତି ଦେଖା କରିବା ପାଇଁ ଆସିଛନ୍ତି କୌଣସି ଏକ କାର୍ଯ୍ୟରେ। ସେ ତାଙ୍କ ଭିତରକୁ welcome କଲେ ଏବଂ ତାଙ୍କ ପାଖକୁ ନେଇଗଲେ। ପହଞ୍ଚିଗଲା ପରେ ସେ ସାଧକଙ୍କୁ ସେ ବ୍ୟକ୍ତି ଜଣକ ଗୋଟିଏ ପ୍ୟାକେଟଟିଏ ଦେଲେ ଏବଂ ସେ ପ୍ୟାକେଟଟିକୁ ଗୋଟେ ଗିଫ୍ଟ ରୂପରେ ସେ ଆଣିଥିଲେ। ସାଧକ ଜଣକ ତାକୁ ରିସିଭ କଲେ, ମାଙ୍କୁ ପ୍ରଣାମ କଲେ ଏବଂ ସେ କୁନି ପିଲାଟିକୁ ଦେଇଦେଲେ, କହିଲେ, "It is for you." ପିଲାଟି ଆଗ୍ରହର ସହିତ ଯେତେବେଳେ ପ୍ୟାକେଟଟିକୁ ଖୋଲିଦେଲା, ଦେଖିଲା ତା ଭିତରେ ବହୁତ ସୁସ୍ୱାଦୁ ଖଜୁରୀ କୋଳି ଗୁଡିକ ଅଛି। ପିଲାଟିର ଆଖିରୁ କୃତଜ୍ଞତାର ଅଶ୍ରୁ ଥପ ଥପ ବହି ପଇଲା।
ସେ ମାଙ୍କ ପାଖରେ ହାତ ଯୋଡି ମାଙ୍କୁ କହୁଛି, ମା, ତୁ ପ୍ରେମମୟୀ ଜନନୀ, ତୋର ସନ୍ତାନ ମାନେ ତୋତେ ଯାହା ମାଗନ୍ତି ତୁ ଦେଇପାରୁ, କିନ୍ତୁ ମୁଁ ଏତେ ଅଦ୍ଭୁତ ଏକ ନିର୍ବୋଧ ସ୍ତରରେ ଅଛି, ତୋତେ ତୋରି ଆଗରେ ହାତ ଯୋଡି ତୋତେ ସାମାନ୍ୟ କିଛି ଉପହାର ମାଗୁଛି, ତାହା ହଉଛି ଖଜୁରୀ କୋଳି। ମୋର ଏଇ ପରମ ସୌଭାଗ୍ୟ ଯାହା ମୋ ସାମ୍ନାରେ ଅଛି, ତାକୁ ଏଠି କ୍ଷୁଦ୍ର କ୍ଷୁଦ୍ର ଜିନିଷରେ ମୁଁ କାହିଁକି ସୀମିତ କରିଦେବି? ଆଜିଠାରୁ ମୋ ସହିତ ସମ୍ପର୍କିତ, ମୋର ଲୋଭ, ଅହଙ୍କାର, ସ୍ୱାର୍ଥ ସହିତ ସମ୍ପର୍କିତ କୌଣସି ବସ୍ତୁ ମୁଁ ତୋ ପାଖରେ ଯାଚନା କରିବି ନାହିଁ। ତୋର ସେଇ ପରମ ଲକ୍ଷ୍ୟ ପାଇଁ ଆବଶ୍ୟକ ଯୋଉ ଜ୍ଞାନ, ଆଲୋକ, ଶକ୍ତି, ଭକ୍ତି, କେବଳ ତାକୁ ହିଁ ତୋ ପାଖରେ ମାଗିବି। ସେହି ମା ଏତେ ଚମତ୍କାର ମା ଆମମାନଙ୍କ ପାଖରେ, ସେ ଆମମାନଙ୍କୁ ଖଜୁରୀ କୋଳି ବି ଖାଇବାକୁ ଦେଇପାରିବେ, ଆମର ଅନ୍ତରାତ୍ମାର ଜାଗୃତି ବି କରେଇ ପାରିବେ, ଆମର ଚେତନାର ପୂର୍ଣ୍ଣ ରୂପାନ୍ତର ବି କରେଇ ପାରିବେ, ଚରମ ପରମ ଲକ୍ଷ୍ୟ ପର୍ଯ୍ୟନ୍ତ ବି ନେଇପାରିବେ। ସେ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଆମମାନଙ୍କର ସୌଭାଗ୍ୟ ଏଇ ଦୃଷ୍ଟିକୋଣ ଦେଖିଲେ ପୂର୍ଣ୍ଣ ସୌଭାଗ୍ୟ, ଆମର ଛୋଟ ଜିନିଷଠୁ ବଡ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କ ପାଖରେ ମାଗିପାରିବା। କିନ୍ତୁ ଏଇ ପ୍ରଶ୍ନ ଆସେ ଯେ ଯଦି ଛୋଟ ଜିନିଷ ମାଗିବାଟା ସେ ସାଧକ ଜଣକ ଅନୁଭବ କଲେ ଠିକ ନଥିଲା ବୋଲି, ଏହା ତାଙ୍କ ବ୍ୟକ୍ତିଗତ କଥା ହେଇପାରେ। ଆମ ପାଖରେ ଆମେ ପ୍ରକୃତରେ ଛୋଟ ଛୋଟ ଜିନିଷ ମାଙ୍କୁ ମାଗିପାରିବା ନା ମାଗିପାରିବା ନାହିଁ? ଯେବେ ଚକୋଲେଟ ଖାଇବା ପାଇଁ ଇଚ୍ଛା ହୁଏ, ମାଙ୍କୁ ମାଗିପାରିବା ନା ମାଗିପାରିବା? ଛୋଟିଆ ଗୋଟେ ସୁନ୍ଦର କଲମଟିଏ ମୋର ଦରକାର ପଡୁଛି, ମୁଁ ମାଙ୍କୁ ମାଗିବି ନା ମାଗିବି ନାହିଁ? ମୋର ଗୋଟେ ଜୋତା ଦରକାର ପଡୁଛି, ମୁଁ ମାଙ୍କୁ ମାଗିବି ନା ମାଗିବି ନାହିଁ? ଆମର ପୁରା ବ୍ୟକ୍ତିଗତ ସ୍ତରକୁ ଚାଲିଯିବା। ମୋର କିଛି ନନଭେଜ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହଉଛି, ମୁଁ ମାଙ୍କୁ ମାଗିପାରିବି ନା ମାଗିପାରିବିନି? କିଛି ଅର୍ଥ ଦରକାର ପଡୁଛି, ସେ ଅର୍ଥଟି ଏପରିକି ମୋର ସ୍ୱାର୍ଥ ଲୋଭକୁ ପୂରଣ କରିବା ପାଇଁ ବି ହୋଇପାରେ, ମୁଁ ମାଙ୍କୁ ମାଗିପାରିବି ନା ମାଗିପାରିବିନି? ଯଦି ମାଙ୍କୁ ଏ ପ୍ରଶ୍ନଟି ପଚରାଯିବ, ମା କହୁଛନ୍ତି ଯେ ତୁ ମୋ ଠାରୁ ସବୁ କିଛି ଆଶା କରିପାରିବୁ, ମୁଁ ମା, ମୁଁ ତୁମ ଠାରୁ କଣ ଚାହିଁପାରେ? ମା କହୁଛନ୍ତି ଏଭ୍ରିଥିଙ୍ଗ। ମା, ତୁମେ ମୋ ଠାରୁ କଣ ଚାହ? ମା କହୁଛି ନଥିଙ୍ଗ, କିଛି ବି ନୁହଁ। ଏଠି ଗୋଟିଏ ଜିନିଷ ଆମେ ଅନୁଭବ କରିବା, ପ୍ରକୃତରେ ମା ଯଦି ସବୁ ଚାହିଁପାରିବା, ତାହେଲେ ଆମର କାମନା ବାସନାକୁ ପୂରଣ କରିବା ପାଇଁ ମାଙ୍କୁ ପ୍ରାର୍ଥନା କରିବା ପାଇଁ ଆମକୁ ଲାଇସେନ୍ସ ମିଳିଗଲା କି? ଏଇ କଥାଟି ଏହାର ଏଇ ଗଭୀରତମ ଅର୍ଥକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଶ୍ରମ ଜଣେ ସାଧକ ଥିଲେ, ସିନିୟର ସାଧକ। ତାଙ୍କୁ ଜଣେ ପ୍ରଶ୍ନ କଲେ ଯେ ମୁଁ ସବୁ ଜିନିଷ, ମୋର ଆବଶ୍ୟକ ଜିନିଷ ମୋର ବାପାଙ୍କୁ ମାଗିବି ନା ଦିବ୍ୟ ଜନନୀଙ୍କୁ ମାଗିବି? ସେ ଉତ୍ତର ଦଉଛନ୍ତି, ତୁମର ବ୍ୟକ୍ତିଗତ ଡିସିସନ ଏୟା, ତୁମେ ତୁମ ବାପାଙ୍କୁ ମାଗିପାର କିମ୍ବା ଦିବ୍ୟ ଜନନୀଙ୍କୁ ମାଗିପାର। ବାପାଙ୍କୁ ମାଗିବା ଏବଂ ଦିବ୍ୟ ଜନନୀଙ୍କୁ ମାଗିବା ଭିତରେ ପାର୍ଥକ୍ୟ କଣ ଅଛି? ତୁମର ବାପାଙ୍କ ପାଖରେ ସେଇ ଜ୍ଞାନ ନାହିଁ ଯେ ପ୍ରକୃତରେ ତୁମ ପାଇଁ ଯଥାର୍ଥରେ ଆବଶ୍ୟକ କଣ। ହୁଏତ ତୁମର ଆବଶ୍ୟକ ଜିନିଷକୁ ସିଏ ରିଜେକ୍ଟ କରିପାରନ୍ତି, ହୁଏତ ଅନାବଶ୍ୟକ ଜିନିଷ ସେ ତୁମକୁ ଦେଇ ଦେଇପାରନ୍ତି। କିନ୍ତୁ ଦିବ୍ୟ ଜନନୀଙ୍କୁ ଯଦି ତୁମେ ବିଶ୍ୱାସ ଶ୍ରଦ୍ଧାର ସହିତ, ଆସ୍ଥାର ସହିତ କୌଣସି ଜିନିଷ ମାଗିଲ, ତା କ୍ଷୁଦ୍ରରୁ କ୍ଷୁଦ୍ର ଜିନିଷ ବି ହଉ, ଦିବ୍ୟ ଜନନୀଙ୍କ ପାଖରେ ସେ ସାମର୍ଥ୍ୟ ଅଛି, ଯଦି ପ୍ରକୃତରେ ସେ ତୁମ ପାଇଁ ଆବଶ୍ୟକ ସେ ତୁମକୁ ଦେବେ। ଯଦି ସେଇ ଜିନିଷଟି ମିଳିଗଲେ ତୁମର କ୍ଷତି ହବ, ତାହେଲେ ସେ ରିଜେକ୍ଟ କରିଦେବେ। ସେ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଯେମିତି ପରମପ୍ରଭୁ କହୁଛନ୍ତି, "Heaven's wiser love rejects the mortal prayer." ସ୍ୱର୍ଗୀୟ ସେଇ ବିଜ୍ଞ ପ୍ରେମ ଆମର ଏଇ ମରଣଶୀଳ ପାର୍ଥିବ ଜୀବନର ଯୋଉ କାମନା ବାସନା ରୂପକ ପ୍ରାର୍ଥନାଟିକୁ ସେ ରିଜେକ୍ଟ କରିଦେଇ ପାରିବେ, ସେ ଦେବେନି କେବେ ବି। ଆମ ପାଇଁ କୌଣସି କ୍ଷତିକାରକ ଜିନିଷ ସେ ଦେବେ ନାହିଁ। ଆହୁରି ସ୍ପଷ୍ଟ ଭାବରେ କହୁଛନ୍ତି, ତୁମର ନନଭେଜ ଖାଇବା ପାଇଁ ଇଚ୍ଛା ହଉଛି, କାହିଁକି ଖାଇବା ପାଇଁ ଇଚ୍ଛା ହଉଛି? କାରଣ ତା ପ୍ରତି ତୁମର ଲୋଭ ଅଛି, ଯୋଉ ଲୋଭଟି ହୁଏତ ଭବିଷ୍ୟତରେ ତୁମର ଶରୀରର କ୍ଷତି କରିପାରେ, ତୁମର ଅଗ୍ରଗତିରେ ବାଧା ସୃଷ୍ଟି କରିପାରେ। ବେଳେ ବେଳେ ଏମିତି ବି ଆବଶ୍ୟକ ଅଛି, ଏମିତି ବି ଅଛି ଯେ ତୁମ ପାଇଁ ସେଇ ଜିନିଷଟି ଆବଶ୍ୟକ, ସେଇ ଖାଦ୍ୟଟି ତୁମ ଶରୀର ପାଇଁ ଆବଶ୍ୟକ, ଲୋଭ ସହିତ ତାର କିଛି ସମ୍ପର୍କ ନାହିଁ। ମା ଭଗବତୀ ଭଲ ଭାବରେ ଏ କଥାଟିକୁ ଜାଣିଛନ୍ତି। ଯଦି ତୁମର ଆବଶ୍ୟକ ଶରୀର ପାଇଁ ଥିବ, ସେ ତାକୁ ଦେବେ। ଯଦି ତୁମର ଶରୀର ପାଇଁ ତା ଆବଶ୍ୟକ ନଥିବ, କ୍ଷତିକାରକ ହେଇଥିବ, ସେ କେବଳ ଖାଦ୍ୟକୁ ଅସ୍ୱୀକାର କରିବେ ନାହିଁ ଦବା ପାଇଁ, ତା ସହିତ ତୁମ ହୃଦୟରେ ଥିବା ସେଇ ଲୋଭ ରୂପକ ଅଶୁଦ୍ଧତାକୁ ବି ସଫା କରିଦେବେ। ତ ସବୁବେଳେ ମାଙ୍କୁ ସବୁ ଜିନିଷ ମାଗିବା, ଯଦି ଏଇ ଅଭ୍ୟାସ ଆମମାନଙ୍କର ଥାଏ, ତାହେଲେ ଆମେ ମାନେ ଗୋଟେ ବହୁତ ସୁନ୍ଦର ପ୍ରୋଟେକ୍ଟିଭ ୱେରେ ଅଛୁ, ଅତି ସୁରକ୍ଷିତ ଅବସ୍ଥାରେ ଅଛୁ। ଆମର ସବୁ କିଛି ଜୀବନରେ ଠିକ ରୁ ଠିକ ହବାର ଆମ ପାଖରେ ସମ୍ଭାବନା ଅଛି। ମା ସରଳତମ ସୂତ୍ର କହୁଛନ୍ତି, ରିମେମ୍ବର ଆଣ୍ଡ ଅଫର। ଯେକୌଣସି କାର୍ଯ୍ୟ ଆମେ କରୁଛୁ, ମାଙ୍କୁ ସ୍ମରଣ କରିବା, ତାଙ୍କୁ ଅଫର କରିବା। ମୋର ଥଟ୍, ମୋ ଭିତରେ ଗୋଟେ ରଙ୍ଗ ଥଟ୍ ଆସୁଛି, ଖାଦ୍ୟ ସମ୍ପର୍କିତ, କୌଣସି ବ୍ୟକ୍ତି ପ୍ରତି ଅସିଦ୍ଧ ଇଚ୍ଛା ଆସୁଛି, ଯାହା ବି ଆସୁଛି, ସେଇ ଥଟ୍ ଆସୁଥିବା ସମୟରେ ମୁଁ ନିଜେ ମାଙ୍କୁ ସ୍ମରଣ କରିବି, ସେ ଥଟ୍କୁ ଅଫର କରିବି। ମୋର ଗୋଟେ କିଛି ଭାବ ହୃଦୟରେ ଆସୁଛି, ସେ ଭାବ ଆସୁଥିବା ସମୟରେ ମୁଁ ମାଙ୍କୁ ସ୍ମରଣ କରିବି, ତାଙ୍କୁ ଅଫର କରିବି, ଦେବି ସିଧା। ଫିଜିକାଲ ଅବଜେକ୍ଟସ ଅଲସୋ, ଆମମାନେ ଭାରତୀୟ ସଂସ୍କୃତିରେ ଏହାର ସ୍ପନ୍ଦନ ଅନୁଭବ କରିଛେ। ଆମମାନେ ଯେତେବେଳେ ବିଭିନ୍ନ ପୂଜାରେ ଯୋଗଦାନ କରୁ, ଗଣେଶ ପୂଜା, ସରସ୍ୱତୀ ପୂଜା ଇତ୍ୟାଦିରେ, ଆମମାନଙ୍କର ପିଲାମାନେ କଣ କରନ୍ତି? ନିଜର ଛୋଟ ଛୋଟ ଜିନିଷ, କଲମ, ପେନସିଲ, ସ୍କେଲ, ଇରେଜର ଇତ୍ୟାଦି ଅଫର କରନ୍ତି। ଆଫ୍ଟର ଅଫରିଂ ସେମାନେ ତାକୁ ୟୁଜ କରିବେ। ସେଟା ଭଗବାନଙ୍କର, ସେଟା ତାଙ୍କର ନୁହେଁ। ଭଗବାନ ସେଟା ଅଫର ହେଇଯାଇଛି। ଆମର ସଂସ୍କୃତି ଆମକୁ ଶିଖେଇଛି, ଆମର ପରିବାରରେ ସବୁ କିଛି, ଆମର ଧନ ସମ୍ପତ୍ତିକୁ ଆମେ ଭଗବାନଙ୍କ ପାଖରେ ଅଫର କରୁ, ଆମର ପିଲାମାନଙ୍କୁ ଭଗବାନଙ୍କ ପାଖରେ ଅଫର କରୁ। ବିରାଟ ଏକ ଜ୍ୟୋତିର୍ମୟ ଉଦାହରଣ ଆମ ସାମ୍ନାରେ ମହର୍ଷି ଜନକଙ୍କର ଅଛି, ଦଶରଥଙ୍କର ଅଛି। ସେମାନେ ନିଜ ରାଜ୍ୟକୁ ଭଗବାନଙ୍କୁ ସମର୍ପଣ କରି ରାଜୁତି କରୁଥିଲେ। ଛତ୍ରପତି ଶିବାଜୀଙ୍କର ଉଦାହରଣ ବି ସମାନ। ସେ ତାଙ୍କର ଗୁରୁ ପାଖରେ ତାକୁ ସମର୍ପିତ କରିଦେଇକି ରାଜା ହେଇକି ବସିଥିଲେ। ସମଗ୍ର ଜୀବନକୁ ସମର୍ପଣ କରିବାର ଗୋଟେ ପ୍ରଥା ଆମକୁ ଛୋଟବେଳୁ ଶିଖାଇଛି। ବିକୃତି ଆସିଛି ନିଶ୍ଚିତ ଭାବରେ ଏ ପ୍ରଥାଟିରେ। ମା ସେ ବିକୃତିର ଶୁଦ୍ଧିକରଣ କରୁଛନ୍ତି। ମା କହୁଛନ୍ତି, ଯଦି ତୁମେ ଅଫର କରିଦେଲ, ଅଫର କରିଦେଲା ପରେ ତାକୁ ସେ ଜିନିଷକୁ ତୁମେ ଆଉ ନିଜର ବୋଲି ଭାବିବ ନାହିଁ, ତାକୁ ନେଇକି ଆଉ ବ୍ୟତିବ୍ୟସ୍ତ ହବ ନାହିଁ, ଆଉ ଚିନ୍ତା କରିବନି, ଆଉ ଆକୁଳ ବିକଳ ସେଇ ସବୁ ଜିନିଷକୁ ନେଇକି ଆଉ ହବ ନାହିଁ। ପିଲାମାନଙ୍କର କ୍ଷେତ୍ରରେ କୁହାଯାଇପାରେ, ଆମେ ଯଦି ଆମର ପିଲାମାନଙ୍କୁ ମାଙ୍କ ପାଖରେ ଅଫର କରିଦେଇଛୁ, ତାହେଲେ ଆମେ ସେମାନଙ୍କର ଫ୍ୟୁଚର, ସେମାନଙ୍କର କ୍ୟାରିୟରକୁ ନେଇକି ବ୍ୟସ୍ତ ହଉଛୁ, ମାନେ ନିଶ୍ଚିତ ଭାବରେ ଆମର ଅଫରିଂଟା ପୂର୍ଣ୍ଣ ନୁହଁ। ଅବଶ୍ୟ ଏଥିରେ ଭୁଲ ମାନେ ମନୋଯୋଗ କରିବାର କିଛି ନାହିଁ। ପ୍ରଭୁ କହୁଛନ୍ତି ଅଫରିଂଟା ପ୍ରୋଗ୍ରେସିଭ, ଗୋଟାଏ ଦିନରେ ହବ ନାହିଁ। ତାମାନେ ଯଦି ଆମର ଅଫରିଂ ପୂର୍ଣ୍ଣ ହେଇନାହିଁ, ସେ ଅଫରିଂକୁ ଆମେ କଣ୍ଟିନ୍ୟୁ କରି ଚାଲିବା। ଆଜି ଅଫର କଲୁ, ପୁଣି କାଲି ଅଫର କରିବୁ, ପୁଣି ଅଫର କରିବୁ। କଣ୍ଟିନ୍ୟୁଅସ ଅଫରିଂ ଫଳରେ ସେସବୁ ଧୀରେ ଧୀରେ ଆମର ଯୋଉ ପର୍ସନାଲ ହୋଲ୍ଡ ସେ ଜିନିଷ ଉପରେ ଅଛି, ସେ ହଟିଯିବ। ଜିନିଷଟି ମାଙ୍କ ପାଖରେ ସମର୍ପିତ ହେଇଯିବ ଏବଂ ରାଇଟ ୱେରେ ଚାଲିବ। ମା ଆମକୁ ଗାଇଡ କରୁଛନ୍ତି, ରିମେମ୍ବର ଆଣ୍ଡ ଅଫର। ଏଇ କଥାଟିକୁ ଆହୁରି ସ୍ପଷ୍ଟ ଭାବରେ ମା କହୁଛନ୍ତି, ଆହୁରି ସ୍ପଷ୍ଟ ଭାବରେ। ଜଣେ ପ୍ରଶ୍ନ ପଚାରିଲେ ଯେ ପ୍ରଶ୍ନର ଉତ୍ତରରେ ହିଁ ମା ଏଇ ବାଣୀଟିକୁ କହିଥିଲେ। ମୁଁ ବାଣୀଟିକୁ ପ୍ରଥମରୁ ମଝି ଅଂଶରୁ ହିଁ ଆଲୋଚନା କରିଛି। ଆମେ ଏଣ୍ଟାୟାର ବାଣୀଟିକୁ ପଢିବା। ମାଙ୍କର ଏଇ ବାଣୀଟି, ମାଙ୍କୁ ପ୍ରଶ୍ନ କରାଗଲା, when we are concentrated in mental movements or intellectual pursuits, why do we sometimes forget or lose touch with the divine? କହିଲେ ମା, ଯେତେବେଳେ ଆମେ କୌଣସି ମାନସିକ କାର୍ଯ୍ୟରେ, କୌଣସି ମାନସିକ ବ୍ୟବସ୍ଥା ମଧ୍ୟରେ ଥାଉ, କାର୍ଯ୍ୟ ମଧ୍ୟରେ ଥାଉ, ସେ ସମୟରେ ଆମେ ତୁମକୁ କାହିଁ ଭୁଲି ଯାଉ? ଦେଖ, ଆମେ ଦେଖିବା ଗୋଟେ ଜିନିଷ ଯେ ସାଧନାରେ ଭଗବାନଙ୍କୁ ବିସ୍ମୃତ ହେଇଯିବା ଗୋଟେ ଅତି ଭୟଙ୍କର ଉପାୟ, ଭୟଙ୍କର ଅବସ୍ଥା। ଭଗବାନ ଚିର ସ୍ମରଣରେ ରହିବେ, ଆମର ଆକ୍ଟିଭ ମେମୋରିରେ ରହିବେ, ଆକ୍ଟିଭ ଅବସ୍ଥାରେ ରହିବେ ଆମ ପାଖରେ। ଏଇଟା ହଉଛି the most safest situation of the sadhana. ସାଧନାର ସବୁଠାରୁ ସୁରକ୍ଷିତ ସ୍ତର, ଯେତେବେଳେ ଆମେ ମା ଆମର ସ୍ମରଣରେ ରହିବେ। ମା, ଯେତେବେଳେ ଆମେ ସମାଧିରେ ବସୁଛୁ, ଆମେ ଯେତେବେଳେ ଅର୍ଗାନ ମ୍ୟୁଜିକ ଲଗେଇ ମେଡିଟେସନ କରୁଛୁ, ମା ନାମ ଜପ କରୁଛୁ, ମାଙ୍କର ଆଗରେ ଆମେ ବସିଛୁ, ମାଙ୍କର ଇମେଜକୁ ଦେଖିକି, ସେତେବେଳେ ଇଜିଲି ଆମେ ମାଙ୍କୁ ସ୍ମରଣ କରିପାରୁ, କାରଣ ସେତେବେଳେ ଆମର ହାର୍ଟର ଆକ୍ଟିଭିଟି ଚାଲିଥାଏ, ହୃଦୟର। କିନ୍ତୁ ଯେତେବେଳେ ମେଣ୍ଟାଲ ଏବଂ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ ଆରମ୍ଭ ହବ, ଏପରିକି ଫିଜିକାଲ ଆକ୍ଟିଭିଟିଜ ବି, ଆମେ ସାଙ୍ଗେ ସାଙ୍ଗେ ମାଙ୍କୁ ବିସ୍ମୃତ ହେଇଯାଉ। ସିଧାସଳଖ ଦୁଇଟି ପ୍ରାକ୍ଟିକାଲ କୋଶ୍ଚିନ୍ ବି ମାଙ୍କୁ କରାଯାଇଛି। ଆମେ ତାକୁ ଆଲୋଚନା କଲା ପରେ ଏ ପ୍ରଶ୍ନକୁ ଆସିବା। ମାଙ୍କୁ ଜଣେ କହୁଛନ୍ତି, ମା, ଯେତେବେଳେ ମୁଁ ନ୍ୟୁଜ ପେପର ପଢୁଛି, ଆପଣଙ୍କୁ ଭୁଲି ଯାଉଛି ନିଶ୍ଚିତ ଭାବରେ। ଆଉ ଜଣେ କହୁଛନ୍ତି, ମ୍ୟାଥମେଟିକ୍ସ କଷିଲା ବେଳକୁ ମୁଁ ଆପଣଙ୍କୁ ଭୁଲି ଯାଉଛି। These are intellectual and mental work. ଆଉ ଜଣେ କହିଲେ, ମୁଁ ଯେତେବେଳେ ଭଲିବଲ ଖେଳୁଛି, ବାସ୍କେଟବଲ ଖେଳୁଛି, ଆପଣଙ୍କୁ ଭୁଲି ଯାଉଛି। ମାଙ୍କୁ ପ୍ରଣାମ କଲା ବେଳେ, ସମାଧିରେ ବସିଲା ବେଳେ ମାଙ୍କୁ ସ୍ମରଣ ରଖିପାରୁ। ଆମେ ନିଜକୁ ପଚାରିବା, ଆମେ ଯେତେବେଳେ ଭଲିବଲ ଖେଳୁ, ବାସ୍କେଟବଲ ଖେଳୁ, କ୍ରିକେଟ ଖେଳୁ, ଆମେ ନ୍ୟୁଜ ପେପର ଯେତେବେଳେ ପଢୁ, ଆମେ ଯେତେବେଳେ କୌଣସି ଭୋଜି ଆଟେଣ୍ଡ କରିବା ପାଇଁ ଯାଉ, ପିକନିକରେ ଯାଉ, ଆମେ କୌଣସି ସିନେମା ଦେଖୁ, ସେତେବେଳେ ମା ସ୍ମରଣରେ ରୁହନ୍ତି କି? ସେ ବହୁତ ଡିଫିକଲ୍ଟ। ଆମ ଲାଇଫର ଆକ୍ଟିଭିଟିଜ ମଧ୍ୟରେ, ମେଣ୍ଟାଲ ଏବଂ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ ମଧ୍ୟରେ ଭଗବାନ ବିସ୍ମୃତ ହବାର ସ୍ୱାଭାବିକ ଅନୁଭବ ଆମମାନଙ୍କର ଅଛି। ଯୋଉ ମୁହୂର୍ତ୍ତରେ ଭଗବାନ ବିସ୍ମୃତ ହେଇଯିବେ, ଆମର ଆକ୍ଟିଭ କନସିୟସନେସରୁ ୱିଡ୍ର ହେଇଯିବେ, ସେଇ ମୁହୂର୍ତ୍ତରେ ଆମେ ଡେଞ୍ଜର ଅବସ୍ଥାରେ ଥିବୁ। ଯେତିକି, ଯେମିତି କୁହାଯାଏ, ସାଧନାରେ ଯେତିକି ପାଦ ଆଗକୁ ଯାଇଥିବୁ, ପୁଣି ଆମକୁ ବ୍ୟାକଫଲ୍ ହବାକୁ ପଡିବ। ସାଧନାରେ ଏକ ନିରନ୍ତର ଅଗ୍ରଗତି ପାଇଁ ଭଗବାନ ଆମର ଆକ୍ଟିଭ ମେମୋରିରେ ଚିର ସ୍ମରଣୀୟ ଅବସ୍ଥାରେ ରହିବା ଦରକାର।
ତ ସେଇ ସ୍ତରକୁ ଆମେ କେମିତି ଯିବା? ମା ତାର ଉପାୟ ବତାଉଛନ୍ତି, ତାର କାରଣ କହୁଛନ୍ତି, ଉପାୟ ବି କହୁଛନ୍ତି। ମା କହିଲେ, "You lose it because your consciousness is still divided." ତୁ ମୋର ସେଇ ସ୍ମରଣ, ମତେ ସ୍ମରଣ କରିବାକୁ ଅବସ୍ଥା, ସ୍ମରଣ କରିବାର ଅବସ୍ଥାକୁ ହରଉଛୁ, କାରଣ ତୋର ଚେତନା ଏବେ ବି ବିଭାଜିତ ଅବସ୍ଥାରେ ଅଛି, ବିଭାଜିତ ଅବସ୍ଥାରେ। The divine has not settled into your mind. You are not wholly consecrated to the divine life. ତୋର ଜୀବନର ମନରେ, ବିଶେଷ କରି ମାନସିକ ସ୍ତରରେ ଭଗବାନ ଏପର୍ଯ୍ୟନ୍ତ ସେଟେଲ ହେଇନାହାନ୍ତି, ଭଗବାନଙ୍କର ବସବାସ ହେଇନାହିଁ। ତୋର ଜୀବନଟି ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଜୀବନ ପାଇଁ ସମର୍ପିତ ହେଇନାହିଁ। ଆମର କିଛି ଅଂଶ ଭଗବାନ ପାଖରେ ସମର୍ପିତ, କିଛି ଅଂଶ ଅନ୍ୟ ଶକ୍ତିମାନଙ୍କ ପାଖରେ ସମର୍ପିତ। ଆକୁ ଆମେ ଏମିତି କହିପାରିବା, ଏଇଟା ହଉଛି ପାର୍ଟ ଟାଇମ ଯୋଗ, not full time ଯୋଗ। ଏଇଟା ୱାନ୍ ସାଇଡ ଯୋଗ। ଗୋଟାଏ ପଟ ଆମର ହୁଏତ ହୃଦୟଟି ମାଙ୍କ ପାଖରେ ସମର୍ପିତ, ଆମର ମନ, ଶରୀର ଇତ୍ୟାଦି ଅନ୍ୟ ଆଡେ ଅଛି। ମା ସେ କଥା କହୁଛନ୍ତି, ତୁମେ ଫୁଲି କନସିକ୍ରେଟେଡ ହେଇନାହ। Otherwise you could concentrate to any extent upon such things and still you would have the sense of being helped and supported by the divine. ମା କହୁଛନ୍ତି, ଯଦି ଏଇ ଦିବ୍ୟ ଜୀବନ ପାଇଁ ତୁମେ ପରିପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଥାନ୍ତ, ତାହେଲେ ଏକ୍ସଟ୍ରିମ, ଏନି ଏକ୍ସଟ୍ରିମ ଘୋର କାର୍ଯ୍ୟ ଭିତରେ ବି ତୁମ ଜୀବନରେ ଥାଅ ନା କାହିଁକି, କେବେ ବି ମତେ ସ୍ମରଣ କରିବାରୁ ତୁମେ ନିବୃତ୍ତ ରହିବ ନାହିଁ। ଘୋର କର୍ମ, ଅର୍ଜୁନ ସିଧାସଳଖ ଯୁଦ୍ଧ କରୁଥିଲେ, ଘୋର କର୍ମ ଭିତରେ ଥିଲେ, ତଥାପି ହୃଦୟରେ ଭଗବାନଙ୍କୁ ସେ ତାଙ୍କର ବିସ୍ମୃତି ଆସିନଥିଲା। ଆମର ଏଇ ମଡର୍ଣ୍ଣ ଏରାର ବି ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ନେଇପାରିବା। ପରମପ୍ରଭୁ ଶ୍ରୀଅରବିନ୍ଦ ବି ସେଇ ଉଦାହରଣ ଦେଇଛନ୍ତି। ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର କବିତା ଅଛି, ବାଜି ପ୍ରଭୁ। ବାଜି ପ୍ରଭୁ କବିତାରେ ପ୍ରଭୁ ଶିବାଜୀଙ୍କର ସେ ସ୍ୱତନ୍ତ୍ର ସେନାପତି ବାଜି ପ୍ରଭୁଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଜୀବନର ଧାରା ସମ୍ପର୍କରେ ନିଜର ଦିବ୍ୟ ସ୍ପର୍ଶ ଦେଇ ଆଲୋଚନା କରିଛନ୍ତି। ବାଜି ପ୍ରଭୁଙ୍କର କବିତା, ବାଜି ପ୍ରଭୁଙ୍କର ଜୀବନୀର ଯୋଉ ବ୍ୟାଖ୍ୟା ପ୍ରଭୁ ଦେଇଛନ୍ତି, ସେ କବିତାରେ ଲାଷ୍ଟ ବେଳେ ଯାହା ପ୍ରଭୁ ଶେଷ ଭାଗରେ କହୁଛନ୍ତି, ବାଜି ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଶହୀଦ ହେବା ପୂର୍ବରୁ, ମୃତ୍ୟୁବରଣ କରିବା ପୂର୍ବରୁ, ନିଜର ଜୀବନକୁ ତ୍ୟାଗ କରିବା ପୂର୍ବରୁ ମା ଭବାନୀଙ୍କର ବିଶ୍ୱରୂପର ସ୍ପଷ୍ଟ ଦର୍ଶନ କରିଥିଲେ। ଆମେ ଏଇ ଜାଗାରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ବାଜି ପ୍ରଭୁ ଯୋଉ କାର୍ଯ୍ୟଟି କରିସାରିଲା ପରେ ମା ଭବାନୀଙ୍କର ବିଶ୍ୱରୂପ ଦେଖିବାର ସୌଭାଗ୍ୟ ଅର୍ଜନ କଲେ, ସେ କାର୍ଯ୍ୟଟି ଥିଲା କଣ? ବାଜି ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଥିଲେ, ଯୁଦ୍ଧ କରୁଥିଲେ। ସେ ସମୟରେ ଶିବାଜୀଙ୍କ ବିରୁଦ୍ଧରେ ଲଢୁଥିବା ରାଜପୁତ ଏବଂ ମୋଗଲ ମାନେ, ଯୋଉମାନେ ଶିବାଜୀଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ, ଶିବାଜୀଙ୍କ ପାଖରେ ସେ ସମୟରେ କମ ସୈନିକ ଥିଲେ। ଗୋଟାଏ ସ୍ତରରେ, ଗୋଟାଏ ସ୍ଥାନରେ ଯୁଦ୍ଧ ହେଲା। ଶିବାଜୀ ନିଜର ଗଡ଼କୁ ଫେରି ଅଧିକା ସୈନିକ ନେଇକି ଆସିବେ, ସେ ପର୍ଯ୍ୟନ୍ତ କିଛି ହାତ ଗଣିତି ସୈନିକକୁ ଧରି ବାଜି ପ୍ରଭୁ ସେଇ ହଜାର ହଜାର ସୈନିକ ମାନଙ୍କୁ ରୋକିବେ। ଯେତେବେଳେ ବାଜି ପ୍ରଭୁଙ୍କୁ ଶିବାଜୀ ଡାକିଲେ, ସେଇ ସମୟରେ ଆଉ ଜଣେ ସିପାସାଲାର ବି ଥିଲେ ଶିବାଜୀଙ୍କର। ସେ କହୁଛନ୍ତି ଯେ ଯଦି ଏଇ ସୈନିକ ମାନଙ୍କୁ କିଛି ଶେଫାଳି ଫୁଲ ସହିତ ତୁଳନା କରାଯାଏ, ବାଜି ପ୍ରଭୁ ହଉଛନ୍ତି ମୂଷଳ ଧାରାର ବର୍ଷା। ତ ଏଇ ଛୋଟ ଛୋଟ ସୈନିକ ମାନଙ୍କୁ ବାଜି ପ୍ରଭୁଙ୍କୁ ରୋକିବା ପାଇଁ ଦାୟିତ୍ୱ ଦେବା କଣ ଦରକାର ମହାରାଜ? ଆପଣ ମୋତେ ଦାୟିତ୍ୱ ଦିଅନ୍ତୁ, ଆପଣ ସୈନିକ ନେଇକି ଆସିବା ପୂର୍ବରୁ, ଆସିବା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ରୋକିଦେବି। ତାନାଜୀ ମାଲୁସରେ କହୁଛନ୍ତି। ଶିବାଜୀ ଯେହେତୁ ଇନ୍ସପିରେସନ ପାଇଥିଲେ ମା ଭବାନୀଙ୍କର, ସେ କାର୍ଯ୍ୟଟି ବାଜି ପ୍ରଭୁକୁ ହିଁ ଦେବାର ଆବଶ୍ୟକତା ଥିଲା। ସେ ମନା କଲେ, କହିଲେ ନାହିଁ, କଲ୍ ବାଜି, ବାଜିଙ୍କୁ ହିଁ ଡାକ। ବାଜି ପ୍ରଭୁ ଆସିଲେ। ବାଜି ପ୍ରଭୁ ଆସି ପହଞ୍ଚୁଛନ୍ତି, ଦି ଜଣଙ୍କ ମଧ୍ୟରେ ତାନାଜୀ ମାଲୁସରେ ଏବଂ ବାଜି ପ୍ରଭୁଙ୍କ ସହିତ କଥୋପକଥନ ଉଭୟଙ୍କର। ବାଜି ପ୍ରଭୁଙ୍କୁ ତାନାଜୀ ମାଲୁସରେ କହୁଛନ୍ତି ଯେ ଆପଣ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଗଲେ। ମୁଁ ଜାଣିଛି ଏ ସୈନିକ ମାନଙ୍କୁ ଶେଷ ପର୍ଯ୍ୟନ୍ତ ରୋକିବାର ଆପଣ ସମର୍ଥ ହେବେ, କିନ୍ତୁ ଜୀବନ ଆପଣଙ୍କର ରହିବ ନାହିଁ। କିନ୍ତୁ ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଆପଣଙ୍କର ଜୀବନ ଯେତେବେଳେ ଚାଲିଯିବ, ଆପଣଙ୍କର ସେଇ ଦିବ୍ୟ ଶରୀରକୁ ଯେତେବେଳେ ଆମେ ମାନେ ଚିତାରେ ଦାହନ କରିବୁ, ସେତେବେଳେ ସେଇ ଯୋଉ ବହ୍ନିଟି ଉଠିବ, ତାର ଉଷ୍ମତାକୁ ସ୍ୱର୍ଗର ଦେବତା ମାନେ ବି ଅନୁଭବ କରିବେ ଏବଂ ଆପଣଙ୍କର ଆତ୍ମାକୁ ସ୍ୱାଗତ କରିବା ପାଇଁ ସେମାନେ ମଧ୍ୟ ସ୍ୱର୍ଗର ଦ୍ୱାରରେ ଛିଡା ହେଇଥିବେ। ବାଜି ପ୍ରଭୁ ହସିକି ଗୋଟେ ସୁନ୍ଦର ଭାବରେ, ସମର୍ପିତ ଭାବରେ, ବୀରତ୍ୱର ସହିତ ତାନାଜୀ ମାଲୁସରେଙ୍କୁ କହୁଛନ୍ତି। ତାନାଜୀ ମାଲୁସରେ ବାଜି ପ୍ରଭୁଙ୍କ ଠାରୁ ବହୁତ ବୟସରେ ଛୋଟ ଥିଲେ। କହିଲେ, ତାନାଜୀ, ତୁମର ବୀରତ୍ୱ ପ୍ରତି ବି ମୁଁ ବହୁତ ଗର୍ବିତ। ମୁଁ ଜାଣିଛି ଭାରତ ମାତାର ସେବାରେ, ମା ଭବାନୀଙ୍କର ସେବାରେ ତୁମେ ବି ଦିନେ ନା ଦିନେ ଶହୀଦ ହବ ମୋ ପରେ।
ଏତିକି ଜାଣିଥାଅ, ତୁମର ଏଇ କାର୍ଯ୍ୟର ବଦଳରେ ସ୍ୱର୍ଗରେ ତୁମକୁ ସ୍ୱାଗତ କରିବା ପାଇଁ ପ୍ରଥମ ଧାଡ଼ିରେ ମୁଁ ହିଁ ଛିଡା ହେଇଥିବି। ଏଇ କଥା କହି ଦୁଇଟି ମା ଭବାନୀଙ୍କର ସିଂହ ପରସ୍ପରକୁ ଅନେଇକି ସ୍ମିତହାସ୍ୟ କଲେ ଏବଂ ପରସ୍ପରକୁ ବିଦାୟ ଦେଲେ। ଏହା ଥିଲା ସଶରୀରରେ ତାନାଜୀ ମାଲୁସରେ ଏବଂ ବାଜି ପ୍ରଭୁଙ୍କର ଶେଷ ଦର୍ଶନ। ବାଜି ପ୍ରଭୁ ସେଇ ସମୟରେ ହଜାର ହଜାର ସୈନିକମାନଙ୍କୁ ହତ୍ୟା କଲେ। ନିଜ ଦେହରେ ପୁରା କ୍ଷତବିକ୍ଷତ ଅବସ୍ଥାରେ ସେ ଥିବା ସମୟରେ ମା ଭବାନୀଙ୍କୁ ଦର୍ଶନ କରିସାରିଲା ପରେ ହିଁ ଶରୀର ତ୍ୟାଗ କଲେ। ଏଇ କଥାଟି ଆମେ ପଚାରି ପାରିବା ନିଜକୁ, ଘୋର କର୍ମ ଭିତରେ ଥିବା ହଜାର ହଜାର ସୈନିକମାନଙ୍କୁ ହତ୍ୟା କରୁଥିବା ବ୍ୟକ୍ତିଙ୍କୁ ମା ଭବାନୀ ଦର୍ଶନ କାହିଁକି ଦେଲେ? ସେ ଯେକୌଣସି କାର୍ଯ୍ୟରେ ଥିଲେ ନା କାହିଁକି, କିନ୍ତୁ ତାଙ୍କର କାର୍ଯ୍ୟ ଭିତରେ ହୃଦୟରେ ମା ଭବାନୀଙ୍କୁ କେବେ ବି ଭୁଲି ନଥିଲେ। କୌଣସି କାର୍ଯ୍ୟ ନିଜର ଅହଙ୍କାର ପାଇଁ କରୁନଥିଲେ, ସେ ସ୍ମରଣ କରି ଅଫର କରିକି ହିଁ କରୁଥିଲେ। ରିମେମ୍ବର ଆଣ୍ଡ ଅଫର, ସେଇ ଟେକ୍ନିକକୁ ସେ ଫଲୋ ନିଶ୍ଚିତ ଭାବରେ କରୁଥିଲେ। ତ ମା ଭବାନୀ ତାଙ୍କର ସେଇଟା ଗୋଟେ ଉପହାର ରୂପେ ତାଙ୍କର ପ୍ରିୟ ସନ୍ତାନକୁ ଦର୍ଶନ ଦେଲେ। ମା ଏଠି ସେ କଥା କହୁଛନ୍ତି, ତୁମେ ଯେକୌଣସି କାର୍ଯ୍ୟ କର ନା କାହିଁକି, ଯେକୌଣସି ଘୋରରୁ ଘୋରତମ କାର୍ଯ୍ୟ କର ନା କାହିଁକି, ଯଦି ଦିବ୍ୟ ଜୀବନ ପ୍ରତି ତୁମର ସମର୍ପିତ ଭାବଟି ପୂର୍ଣ୍ଣ ହେଇଥିବ, ତୁମେ ମତେ ହୃଦୟରୁ କେବେ ବି ବିସ୍ମୃତ ହେବ ନାହିଁ। ଘୋର କର୍ମ ଭିତରେ ବି ସ୍ମରଣ ଥିବ। ସେଇ ସ୍ତରକୁ ଆମେ କେମିତି ଯିବା, ତାର ଉପାୟ ମା କହିଲେ, in all pursuits, intellectual or active, your one motto should be remember and offer. Let whatever you do be done as an offering to the divine, and this too will be an excellent discipline for you. It will prevent you from doing many follies and useless things. ମା କହୁଛନ୍ତି, ତୁମେ ଯେକୌଣସି କାର୍ଯ୍ୟ କର ନା କାହିଁକି, ମାନସିକ ହଉ ତା ଶାରୀରିକ ହଉ, ତୁମମାନଙ୍କର ଗୋଟିଏ ଲକ୍ଷ୍ୟ ହବା ଦରକାର, ସ୍ମରଣ ରଖ ଏବଂ ସମର୍ପଣ କର। ତୁମେ ତୁମ ଜୀବନରେ ଯାହା କର ନା କାହିଁକି, ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କ ପ୍ରତି ଏକ ଅଫରିଂ, ଏକ ଅର୍ପଣ ରୂପେ ହବା ଦରକାର। ଏହା ତୁମ ଜୀବନର ଗୋଟିଏ ଏକ୍ସେଲେଣ୍ଟ ଡିସିପ୍ଲିନ, ଏକ ମହାନ ଶୃଙ୍ଖଳା ହବା ଦରକାର। Remember and offer. ଯଦି ତୁମେ ଏଇ ଉପାୟଟିକୁ ଅବଲମ୍ବନ କଲ, ତୁମ ଜୀବନରେ ଅନେକ ନିର୍ବୋଧ ଏବଂ ଅଯଥା କଥାରୁ ତୁମେ ବଞ୍ଚିବ। ତୁମ ଜୀବନର ପ୍ରତ୍ୟେକ କାର୍ଯ୍ୟ ତା ଯାହା ହଉ ନା କାହିଁକି, ସାଧନାର ଗୋଟିଏ ଗୋଟିଏ ପରମ ମାର୍ଗ ହେଇକି ରହିବ। ମା ଉପାୟଟି କହିଲେ। ପୁଣି ମା କହୁଛନ୍ତି, often in the beginning of the action this can be done, but as the gets engrossed in the work, one forgets. How is one remember? ମାଙ୍କୁ ପ୍ରଶ୍ନ କରାଗଲା, ମା ଆପଣ ଯୋଉ କଥା କହିଲେ ଠିକ ଅଛି, କାର୍ଯ୍ୟ ଆରମ୍ଭରେ ଆପଣ ସ୍ମରଣ ରହୁଛନ୍ତି, ଯେତେବେଳେ କାର୍ଯ୍ୟ ଭିତରେ ଆମେ ମଜି ଯାଉଛୁ, ଆମେ ଆପଣଙ୍କୁ ଭୁଲି ଯାଉଛୁ, ତାହେଲେ ମୁଁ କଣ କରିବି? ମା ତାର ଉପାୟ ବି ବତଉଛନ୍ତି। ମାଙ୍କୁ ପଚରାଗଲା, ସେ ସମୟରେ ଯେତେବେଳେ ଆମେ କାର୍ଯ୍ୟ ଭିତରେ ମଜି ଯାଉଛୁ, କାର୍ଯ୍ୟଟି ଆକ୍ଟିଭ ସ୍ତରକୁ ଆସୁଛି, ସେ ସମୟରେ ବି ଆପଣଙ୍କୁ ଆମେ କେମିତି ସ୍ମରଣ ରଖିପାରିବୁ? ମା କହୁଛନ୍ତି, the condition to be aimed at the real achievement of yoga, the final perfection and attainment for which all else only a preparation, is a consciousness in which it is impossible to do anything without the divine. For then, if you are not without the divine, the very source of your action disappears. Knowledge, power, all are gone. But so long as you feel that the powers you see are your own, you will not miss the divine support. ମା କହୁଛନ୍ତି, ଏଇଟା ହଉଛି ଗୋଟେ ଜୀବନର ଲକ୍ଷ୍ୟ ପ୍ରାପ୍ତ କରିବାର ଗୋଟେ କଣ୍ଡିସନ। ଆମେ ଜୀବନରେ ଯୋଉ ପରଫେକ୍ସନ ପ୍ରାପ୍ତ କରିବା ପାଇଁ ଚାହୁଁଛୁ, ସେଇ ପରଫେକ୍ସନ ସ୍ତରରେ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ଆମେ ଯୋଉ ସ୍ତରରେ ରହୁଛୁ, ଏଇଟା ଏକ ପ୍ରସ୍ତୁତି। ଏଇଟା ପ୍ରସ୍ତୁତି। ଚେତନାର ଏଇ ସ୍ତରରେ ନିରନ୍ତର ସ୍ମରଣ ରଖିବା ଗୋଟେ ପ୍ରକାର ଅସମ୍ଭବ। ଆମେ ଯେତେବେଳେ କାର୍ଯ୍ୟ କରିବାକୁ ଆରମ୍ଭ କରୁ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରି କରୁ ଏବଂ ଆମେ ପ୍ରାର୍ଥନା କରୁ ଯେ ଭଗବାନଙ୍କର ଶକ୍ତି ହିଁ ମତେ ଗାଇଡ କରିବ। ଯେତେବେଳେ ଧୀରେ ଧୀରେ କାର୍ଯ୍ୟ ଭିତରକୁ ଆମେ ପ୍ରବେଶ କରୁ, ସେତେବେଳେ ଆମ ଭିତରେ ଏଇ ଅନୁଭବ ଆସେ ଯେ ମୁଁ ମୋର ଶକ୍ତିରେ କାର୍ଯ୍ୟଟି କରୁଛି। ଯେହେତୁ ଏଇ ଅନୁଭବଟି ଆସିଛି, ଅହଙ୍କାରର ଅନୁଭବଟି, ଭଗବାନଙ୍କର ସପୋର୍ଟ, ଭଗବାନଙ୍କର ଏଇ ଯୋଉ ସ୍ମରଣଟି ବିସ୍ମୃତ ହେଇଯାଏ, ୱିଡ୍ର କରିଯାଏ। ମା ସେ ଉପାୟଟି କହିଲେ ସରଳ ଭାବରେ, in the beginning of the yoga you are apt to forget the divine very often, but by constant aspiration you increase your remembrance and you diminish the forgetfulness. But this should not be done as a severe discipline or a duty. It must be movement of love and joy. Then very soon a stage will come. If you do not feel the presence of the divine at every moment and whatever you are doing, you feel at once lonely and sad and miserable. ମା କହୁଛନ୍ତି, ଯୋଗର ଆରମ୍ଭରେ ଭଗବାନଙ୍କୁ ଚିର ସ୍ମରଣ କରିବା ସମ୍ଭବ ନୁହେଁ। ମଝିରେ ମଝିରେ ସ୍ମରଣ କରିବ, ପୁଣି ବିସ୍ମୃତ ହେଇଯିବ।
କିନ୍ତୁ ତୁମ ଭିତରେ ଯଦି ଭଗବାନଙ୍କୁ ଚିର ସ୍ମରଣ କରିବାର ଏକ ଆସ୍ପୃହା ଜୀବନ୍ତ ଥାଏ, ସେଇ ଆସ୍ପୃହାର ପ୍ରଭାବରେ ଗୋଟେ ସମୟ ଆସିବ ଯେତେବେଳେ ତୁମେ ଭଗବାନଙ୍କୁ ସବୁବେଳେ ସ୍ମରଣ କରିବାର ସେ ସୌଭାଗ୍ୟମୟ ସ୍ତରକୁ ଆସିପାରିବ। କିନ୍ତୁ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଏଇଟା ଗୋଟେ ସିରିୟସ ଡିସିପ୍ଲିନ ରୂପେ କଲେ ହବ ନାହିଁ। ଆମେ ଗୋଟେ ଡିସିପ୍ଲିନ ରୂପେ ମାଙ୍କୁ ଡାକିଲେ ହବ ନାହିଁ। ଏଠି ମା କହୁଛନ୍ତି ଗୋଟେ ଆନନ୍ଦ ଏବଂ ପ୍ରେମର ସହିତ ଭଗବାନଙ୍କୁ ଡାକିବା ଦରକାର। ଯଦି ଭଗବାନଙ୍କୁ ପ୍ରାର୍ଥନା କରିବାରେ ତୁମର ଆନନ୍ଦ ଥାଏ, ପ୍ରେମ ଥାଏ, ପ୍ରେମ ଭାବ, ତାହେଲେ ବହୁତ ଶୀଘ୍ର ଏକ ସମୟ ଆସିବ ଯେତେବେଳେ ତୁମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ ନ କଲେ ତୁମେ ଅଣନିଶ୍ୱାସୀ ଅନୁଭବ କରିବ, ତୁମେ ଏକୁଟିଆ ଅନୁଭବ କରିବ, ଦୁଃଖୀ ଏବଂ ହତାଶ ଅନୁଭବ କରିବ। କୁଆଡେ ଗଲ ମା, ଆମେ ବିକଳ ହେଇଯିବା। ଆମେ ପୁନର୍ବାର ମାଙ୍କର ସେ ଉପସ୍ଥିତିକୁ ଇଣ୍ଟେନ୍ସଲି ଆହ୍ୱାନ କରିବା ସାଙ୍ଗେ ସାଙ୍ଗେ, କାରଣ ଭଗବାନ ଯେମିତି ନିଶ୍ୱାସ ପ୍ରଶ୍ୱାସ ଭଳିଆ ଆମ ପାଖରେ ରହିଯିବେ। ଆମକୁ ଆମ ନାକଟାକୁ ବନ୍ଦ କରିଦେଲେ ଆମେ 2-3 ସେକେଣ୍ଡ ପରେ ଅଣନିଶ୍ୱାସୀ ହେଇଯିବା। ସେମିତି 2-3 ସେକେଣ୍ଡ ବି ଯଦି ହୃଦୟରୁ ମା ବିସ୍ମୃତ ହେଇଯିବେ, ଆମେ ପୁରା ସଫୋକେସନ ଫିଲ୍ କରିବା, ହତାଶ ଫିଲ୍ କରିବା, ମିଜରେବଲ ଫିଲ୍ କରିବା। ସେମିତି ଏକ ଅବସ୍ଥା ଆସିବ ଆମ ପାଖରେ, ଯେମିତି ବିନା ଅକ୍ସିଜେନରେ ଆମେ ଏବେ ବଞ୍ଚି ପାରୁନାହୁଁ, ମାଙ୍କୁ ସ୍ମରଣ ନ କରି ଆମେ ସେତେବେଳେ ବଞ୍ଚି ପାରିବା ନାହିଁ। ମା ଆମ ଜୀବନର ସେ ସ୍ପିରିଚୁଆଲ ଅକ୍ସିଜେନରେ ପରିଣତ ହେଇଯିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ସେ ରହିବେ ହିଁ ରହିବେ, ନହେଲେ ଆମର ଜୀବନର କିଛି ମୂଲ୍ୟ ହିଁ ରହିବନି। ଆମେ ଯେମିତି ଆମକୁ ନାକକୁ ବନ୍ଦ କରିଦେଲେ ଆମେ ଛାଟି ପିଟି ହେଇକି ତାକୁ ଖୋଲିବାକୁ ଯେମିତି ପ୍ରୟାସ କରୁ, ସେମିତି ଭଗବାନ ଆମ ହୃଦୟରୁ ଗୋଟେ ସେକେଣ୍ଡ ପାଇଁ ବି ବିସ୍ମୃତ ହେଇଗଲେ ଆମେ ସେମିତି ଆକୁଳ ବିକଳତାର ସହିତ ତାଙ୍କର ସ୍ମରଣକୁ ପୁନର୍ବାର ଡାକି ଆଣିବା ସାଙ୍ଗେ ସାଙ୍ଗେ, ନହେଲେ ଆମେ ସଫୋକେସନ ଫିଲ୍ କରିବା। ସେମିତି ଏକ ସୌଭାଗ୍ୟମୟ ସ୍ତର ଆମ ଜୀବନରେ ଆସୁଛି ନିଶ୍ଚିତ ଭାବରେ। ପରମ ପ୍ରଭୁ ଏ କଥାଟିକୁ ଅତି ସରଳ ଭାବରେ ବୁଝାଉଛନ୍ତି ଯେ ଆମେ କେମିତି ମାନେ କଣ ଅଫର କରିବା ଭଗବାନଙ୍କୁ, ମାଙ୍କୁ କଣ ଅଫର କରିବା। ଯୋଉ ରିମେମ୍ବର ଆଣ୍ଡ ଅଫର କୁହାଗଲା, କଣ ଅଫର କରିବା? ଏଭ୍ରିଥିଙ୍ଗ। ପ୍ରଭୁ କହିଲେ ଦ ସ୍ମଲେଷ୍ଟ ଡିଟେଲ୍ସ, ସବୁ କିଛି। ଆମେ ପାଣି ଗ୍ଲାସ ଟିଏ ପିଉଛୁ, ଭଗବାନଙ୍କୁ ଅଫର କରିବା। ମାଙ୍କୁ ସ୍ମରଣ କରି ପାଣି ଗ୍ଲାସଟିକୁ ମାଙ୍କୁ ଅଫର କରିକି ପିଇବା। ସାମାନ୍ୟ ଚକୋଲେଟ ଟିଏ ବି ମୁଁ ଖାଉଛି, ସାମାନ୍ୟ ଚକୋଲେଟ ଟିଏ ବି, ତାକୁ ବି ସ୍ମରଣ କରି ଭଗବାନଙ୍କୁ ଅଫର କରିକି ମୁଁ ଖାଇବି। ପ୍ରତ୍ୟେକ ଜିନିଷ। ମା କହିଲେ ଜୀବନରେ କୌଣସି ଜିନିଷ ସିଗ୍ନିଫିକାଣ୍ଟ ଆଉ ଇନସିଗ୍ନିଫିକାଣ୍ଟ ସେମିତି କିଛି ନାହିଁ। ସାଧନା ମାର୍ଗରୁ ଯଦି ଆମେ ଦେଖିବା, ସବୁ କିଛି ହଉଛି ଗୁରୁତ୍ୱପୂର୍ଣ୍ଣ, ସବୁ କିଛି ଗୁରୁତ୍ୱପୂର୍ଣ୍ଣ। ସବୁ କିଛି ଆମକୁ ଭଗବାନଙ୍କ ସହିତ ଏକାତ୍ମ ହବାରେ ସାହାଯ୍ୟ କରିପାରିବ। ଛୋଟ ଛୋଟ କଥା ବି ଆମକୁ ଭଗବାନଙ୍କର ସହିତ, ଭଗବାନଙ୍କ ଠାରୁ ଆମକୁ ଦୂରକୁ ନବାରେ ବା ଗୋଟେ ବାଧା ରୂପେ ରହିପାରିବ। ତ ଛୋଟ ବଡ କିଛି ନାହିଁ, ଛୋଟ ବଡ କିଛି ନାହିଁ, ସବୁ କିଛିକୁ ଭଗବାନଙ୍କୁ ଅଫର କରିବାକୁ ପଡିବ। ଆମେ ଯଦି କହିବା ଆମର ଜୀବନର ସାଧନାର ମାର୍ଗ କଣ, କଣ ସାଧନା ମାର୍ଗ? ଆମେ କହିବା ନାମ ଜପ କରିବା, ମାଙ୍କର ପୁସ୍ତକ ପାଠ କରିବା, ଧ୍ୟାନ କରିବା, ପାଠଚକ୍ରରେ ବସିବା, ଏ ସବୁ ହଉଛି ସାଧନାର ମାର୍ଗ। ଆଶ୍ରମ ଯିବା, ସମାଧିରେ ବସିବା, ଏସବୁ ସାଧନାର ମାର୍ଗ। ଆଚ୍ଛା, ଖାଦ୍ୟ ଗ୍ରହଣ କରିବା, ଖେଳିବା, ଫୁଟବଲ ଖେଳିବା, ଭଲିବଲ ଖେଳିବା, କମ୍ପ୍ୟୁଟରରେ କୌଣସି କାର୍ଯ୍ୟ କରିବା, ରୋଷେଇ କାର୍ଯ୍ୟ କରିବା, କୃଷି କାର୍ଯ୍ୟ କରିବା, ଆମର ବିଜନେସ କରିବା, ଇଏ ସବୁ ସାଧନାର ଉପାୟ ନୁହଁ କି? ଇଏ କଣ out of yoga, out of ସାଧନା କହିପାରିବେ କି ନା? ପରମ ପ୍ରଭୁ ଯୋଉ ପରମ ମାର୍ଗ ଆମକୁ ଦେଖାଉଛନ୍ତି ସେଇଟା ହଉଛି ଅଲ୍ ଲାଇଫ is yoga. ଆମର ରୋଷେଇ କରିବା ବି ସାଧନା ହବା ଦରକାର, ଆମର ନିଜର ଶରୀରକୁ ପରିଷ୍କାର ପରିଚ୍ଛନ୍ନତା କରିବା ବି ସାଧନା ହବା ଦରକାର। ଆମ ଛୋଟ ପିଲାମାନଙ୍କର ଦାୟିତ୍ୱ ନେବାଠୁ ଆରମ୍ଭ କରି ରୋଷେଇ ଘରେ କାର୍ଯ୍ୟ କରିବା, କୃଷି କ୍ଷେତ୍ରରେ କାର୍ଯ୍ୟ କରିବା, ଡାଇରୀ ଫାର୍ମରେ କାର୍ଯ୍ୟ କରିବା, ଏଭ୍ରିୱେର ସବୁ ହଉଛି ସାଧନାର ଗୋଟେ ଗୋଟେ ମାର୍ଗ। ମା ଉଦାହରଣ ହିଁ ଆଶ୍ରମରେ ତାକୁ ସୃଷ୍ଟି କରିଛନ୍ତି। କିନ୍ତୁ ସବୁ ଯାକ କାର୍ଯ୍ୟ ସାଧନା ନୁହଁ। ମାଙ୍କୁ ପଚରାଗଲା କୋଉ କାର୍ଯ୍ୟଟି ସାଧନା ଏବଂ ଆପଣଙ୍କ ନିକଟକୁ ମତେ ନେଇପାରିବ? ମା କହୁଛନ୍ତି ଏମିତି କୌଣସି କାର୍ଯ୍ୟ ନାହିଁ, ବରଂ କାର୍ଯ୍ୟ ପଶ୍ଚାତରେ ଥିବା ମନୋଭାବ ହିଁ ତୋତେ ମୋ ନିକଟକୁ ଆସିକି ସାହାଯ୍ୟ, ମୋ ନିକଟ ଆସିବାକୁ ସାହାଯ୍ୟ କରିପାରିବ। ଆମେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ଆମେ ଯଦି ସେଇ ସମୟରେ ମାଙ୍କୁ ସ୍ମରଣ ରଖିବା ଏବଂ ସେଇ ଛୋଟିଆ କାର୍ଯ୍ୟଟିକୁ ମାଙ୍କୁ ସମର୍ପିତ କରିବା, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଆଉ କ୍ଷୁଦ୍ର କାର୍ଯ୍ୟ ହେଇକି ରହିବ ନାହିଁ, ତା ସାଧନାର ଗୋଟିଏ ଉପାୟରେ ପରିଣତ ହେଇଯିବ। ଆମକୁ ଅଫର କରିବାକୁ ପଡିବ। ପ୍ରଭୁ କହୁଛନ୍ତି ଏଇ ଯୋଉ ରିମେମ୍ବର ଆଣ୍ଡ ଅଫର, ଶ୍ରୀଅରବିନ୍ଦ ତାଙ୍କର ନିଜସ୍ୱ ଦିବ୍ୟ ସ୍ପର୍ଶ ଦେଇକି ଏ କଥାଟି କହୁଛନ୍ତି। ପ୍ରଭୁ କହିଲେ think of the mother and offer your work and action to her. ମାଙ୍କୁ ସ୍ମରଣ କର, ତୁମର କାର୍ଯ୍ୟ ଏବଂ ତୁମର କାର୍ଯ୍ୟର ଧାରା ସବୁ କିଛିକୁ ତାଙ୍କୁ ଅର୍ପଣ କର। ଆମେ ପୁରା ଫିଜିକାଲି ଅର୍ପଣ କରିପାରିବା, ସିଧାସଳଖ ଯେମିତି ଆମେ ଗୋଟେ ଅବଜେକ୍ଟକୁ ଧରିକି ମାଙ୍କୁ ଅଫର କରୁ, ସେମିତି ମୁଁ ସ୍ମରଣ କରି ସିଧାସଳଖ ଭାବିବି ଯେ ମାଙ୍କ ପାଖରେ ହିଁ ମୁଁ ନିଜକୁ ନେଇକି ରଖିଦଉଛି, ମୋର ମସ୍ତିଷ୍କକୁ ନେଇକି ମୁଁ ମାଙ୍କ ପାଦ ତଳେ ଥୋଇ ଦଉଛି, ମୋର ହାତ ଦ୍ୱୟ, ଯୋଉ ହାତ ଦିଟା ଯାକୁ ନେଇକି ମୁଁ ମାଙ୍କର କାର୍ଯ୍ୟ କରିବି, ତାକୁ ସିଧାସଳଖ ମାଙ୍କର ପାଦ ତଳେ ମୁଁ ଥୋଇ ଦଉଛି। ସିଧାସଳଖ ମୋର ହୃଦୟର ଭାବଟିକୁ ମୁଁ ମାଙ୍କ ପାଦ ତଳେ ରଖୁଛି। ମ୍ୟାଟେରିଆଲ ଅବଜେକ୍ଟ ସବୁ କିଛି ମୁଁ ମାଙ୍କ ପାଦ ତଳେ ନେଇ ଥୋଇ ଦଉଛି। ମୋର ପିଲାମାନଙ୍କୁ ବି ମାଙ୍କ ପାଦ ତଳେ ମୁଁ ଥୋଇ ଦଉଛି। ଆମେ କଣ ମଣିଷ ହେଇକି ଆଶ୍ରମରେ ଥିବା ମାଙ୍କର ସେ କିକି ବିଲେଇ ଠାରୁ ବି ହୀନ ସ୍ତରକୁ ଚାଲିଯିବା କି? କିକି ବିଲେଇ ଆମେ ଜାଣିଛୁ, ଯେତେବେଳେ ତାର ନୂଆ ପିଲାମାନେ ଜନ୍ମ ହେଲେ, ସେ ଗୋଟିଏ ପରେ ଗୋଟିଏ ପିଲାମାନଙ୍କୁ ନେଇକି ମାଙ୍କ ପାଦ ତଳେ ଥୋଇଦେଲା। ତାର ଜୀବନର ଯେତେବେଳେ ସଫରିଂ, ଗୋଟେ କଙ୍କଡା ବିଛା ତାକୁ କାମୁଡ଼ି ଦେଲେ, ସେ ଛଟଛଟ ହେଇକି ସିଧାସଳଖ ତାର ହାତ, ତାର ଯୋଉ ଗୋଡ ଦିଟାକୁ ନେଇକି ମାଙ୍କୁ ଦେଖେଇଲା ଯେ ମା ଦେଖ, I am suffering. ମା ତାକୁ ନେଇକି ପ୍ରଭୁଙ୍କ ପାଖକୁ ଗଲେ ଏବଂ ପ୍ରଭୁଙ୍କର କୃପା ମାଧ୍ୟମରେ ତାଙ୍କର ଯନ୍ତ୍ରଣାକୁ ଉପଶମ କରାଗଲା। ଆମେ ମାନେ ମଣିଷ ନିଶ୍ଚିତ ଭାବରେ ପଶୁ ଚେତନାଠୁ ଟିକେ ଉର୍ଦ୍ଧ୍ୱରେ। ଆମେ ମାନେ ଆମ ଲାଇଫର ସବୁ ଜିନିଷ ଆମ ପାଖରେ କାହିଁକି ରଖିବା, ମାଙ୍କ ପାଖରେ କାହିଁକି ଅଫର ନ କରିବା? ଛୋଟଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ, ଛୋଟଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ। ଆଜି ସମୟ ହେଇଯାଇଛି। ଆଲୋଚନା ମାଙ୍କର ମେସେଜ ଆଧାରରେ ବହୁତ ସୁନ୍ଦର ଭାବରେ ଆଗକୁ ବି ଅଛି, ଆମେ କେବେ ଏହାର ସୁଯୋଗ ଗ୍ରହଣ କରିବା। ଗୋଟେ ସରଳ ସୂତ୍ର ସହିତ ମୁଁ ଆଜିର ଆଲୋଚନାଟିକୁ ଏଠି ରଖିବି, ଯୋଉ ସୂତ୍ରଟି ମା ଜଣେ ସାଧକଙ୍କୁ ଦେଇଥିଲେ। ସାଧନାର ଉପାୟ ହିସାବରେ ମା ତାଙ୍କୁ କହିଲେ, ସକାଳୁ ଉଠିବାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଯୋଉ ଛୋଟ ଛୋଟ କାର୍ଯ୍ୟ ତୁ କରୁଛୁ, ମତେ ସ୍ମରଣ କରିକି ହିଁ କରିବୁ। ତା ଦାନ୍ତ ଘଷା ହଉ, ଖାଦ୍ୟ ଗ୍ରହଣ କରିବାର ହଉ, ନିଜର ବେଡକୁ ତିଆରି କରି ଶୋଇବା ପୂର୍ବରୁ ବି ହଉ, ସବୁ ଜିନିଷ ମାଙ୍କୁ ସ୍ମରଣ କରି ଅଫର କରିକି ହିଁ ଆମେ କରିବା। ଏ କଥା ମା କହୁଛନ୍ତି। ଖାଦ୍ୟର ପ୍ରତ୍ୟେକ ଗୁଣ୍ଡାଟିକୁ ମାଙ୍କୁ ସ୍ମରଣ କରି ଆମେ ଖାଦ୍ୟ ତାକୁ ଗ୍ରହଣ କରିବା, ପ୍ରତ୍ୟେକ ଗୁଣ୍ଡାଟି। ଜୀବନର ଛୋଟ ଛୋଟ କଥା ମାଙ୍କ ଆଗରେ ଗୋଟେ ପରମ ବନ୍ଧୁ ତୁଲ୍ୟ କଥା ହେବା, ପୁରା ପରମ ବନ୍ଧୁ ତୁଲ୍ୟ। ମା ସେ କଥାଟିକୁ କହୁଛନ୍ତି ସୁନ୍ଦର ଭାବରେ। କିଛି ଚିନ୍ତା ଅଛି, କିଛି ଘଟଣା ଅଛି, ଯାହା ଯୋଗୁଁ ତୁମେ ମାନେ ଦୁଃଖୀ ହଉଛ, ଯାହାକୁ ନେଇ ତୁମେ ମାନେ ସଫର ହଉଛ, ହନ୍ତସନ୍ତ ହଉଛ, ତୁମେ କଣ ସେ କଥା ଗୁଡିକୁ ତୁମର ଚିନ୍ତାରେ ମତେ ଅର୍ପଣ କରିପାରିବ ନାହିଁ? ମାନେ ଆମେ ଆମ ଭାଷାରେ ବୁଝିଲେ, ଆମେ ସିଧାସଳଖ ମାଙ୍କ ଆଗରେ ଆମେ କହିବା, ମା, ଜଣେ ପିଲା ମତେ ଅପମାନ କଲା, ସେଥିପାଇଁ ମୁଁ ବହୁତ କଷ୍ଟ ପାଉଛି। ମା, ଏ କଷ୍ଟ ତୁ ଟିକେ ନେଇଯାଆନ୍ତୁ ନାହିଁ। ଆମେ ଏମିତି ମାଙ୍କ ସହିତ କଣ କଥା ହେଇପାରିବାନି? ମା, ଜଣେ ପିଲାକୁ ଦେଖିଲେ ମୋ ତା ପ୍ରତି ଆସକ୍ତ ହେଇଯାଉଛି। ମା, ସେ ଆସକ୍ତି ଭାବ ଟିକେ ଦୂର କରିଦେଲେ ହନ୍ତା ନାହିଁ? ମା, ଏଇ ବ୍ୟକ୍ତିମାନଙ୍କ ପ୍ରତି ମୋ ଭିତରେ ଅସତ ଇଚ୍ଛା ଜାଗ୍ରତ ହଉଛି। ମା, ସେ ଅସତ ଇଚ୍ଛାଟିକୁ ନେଇଯାଆନ୍ତୁ ନାହିଁ। ମା, ମୁଁ ଏଇ କାର୍ଯ୍ୟ ଯୋଗୁଁ ଖୁସି। ମା, ମୁଁ ଏଇ କାର୍ଯ୍ୟ ଯୋଗୁଁ ଦୁଃଖୀ। ମା, ମୁଁ ଏଇ ଜିନିଷଟି ଦରକାର, ଏଇ ଜିନିଷଟି ନ ମିଳିଲେ ମୁଁ ମା ବହୁତ କଷ୍ଟ ପାଉଛି। ଏଇ ଜିନିଷଟି ମିଳିଗଲେ ମା ମୁଁ ବହୁତ ଉତ୍ଫୁଲ୍ଲିତ ହେଇଯାଉଛି। ମା, ମୁଁ ଏମିତିଆ ଖାଦ୍ୟଟେ ଖାଇବା ପାଇଁ ଚାହୁଁଛି। ମା, ମୋ ପେଟଟି ଖରାପ ଅଛି। ମା, ମୋର ମୁଣ୍ଡଟି ବିନ୍ଧୁଛି। ମା, ମୋର ଆଖିରେ ଟିକେ ପେନ୍ ହଉଛି। ମା, ମୋର ଆଣ୍ଠୁଟି ଟିକେ ଦର୍ଜ ହଉଛି। ସବୁ ଜିନିଷ ମାଙ୍କୁ କହିପାରିବେନି? ମା, ମୁଁ ମୋର ସନ୍ତାନଟି ପାଇଁ ବହୁତ ବ୍ୟସ୍ତ ହଉଛି, ତାର ଫ୍ୟୁଚର ପାଇଁ ମୁଁ ବହୁତ ଓରିଡ ହେଇଯାଉଛି, ଯୋଉ କାରଣରୁ ମୋର ବିପି ବଢି ଯାଉଛି। ମା, ଆମେ ଏମିତି କହିପାରିବାନି? ମାଙ୍କ ସହିତ ଉତ୍ତମ ବନ୍ଧୁ ତୁଲ୍ୟ ଗପି ପାରିବା ନାହିଁ? ସବୁ କିଛି ଜୀବନ ତାଙ୍କୁ ଦେଇପାରିବା ନାହିଁ? ଏଇଟା ମା କହୁଛନ୍ତି ସାଧନାର ଗୋଟେ ପରମ ଚରମତମ ଉପାୟ। ସବୁ କିଛି ଆଶ୍ରମ ଜଣେ ସାଧକ ନବଜାତ, ତାଙ୍କର ଏକ ସୁନ୍ଦର ପୁସ୍ତକ ଅଛି, Divine Life in a Divine Body। ବହୁତ ସୁନ୍ଦର ପୁସ୍ତକଟି। ତା ଦେହରେ ଏକ ଚମତ୍କାର ଆର୍ଟିକଲ ସେ ଏଇ ସଂକ୍ରାନ୍ତୀୟ ଲେଖିଛନ୍ତି, "Half an hour with the Divine"। ଭଗବାନଙ୍କ ସହିତ ଅଧଘଣ୍ଟାଏ। ଜୀବନର ପ୍ରଥମ ମୁହୂର୍ତ୍ତରେ, ସକାଳର ସମୟରେ ଆମେ ଅଧଘଣ୍ଟାଏ ମାଙ୍କ ସହିତ କଥା ହେଇକି ମାଙ୍କୁ ଜୀବନର ସବୁ କିଛି ଦେଇପାରିବା ନାହିଁ? ମା, ମୁଁ ଆଜି ପିକନିକ ବୁଲିବା ପାଇଁ ଯାଉଛି। ମା, ପିକନିକ ବୁଲିବା ଯିବା ସମୟରେ ମୁଁ ଏଇ ଦୁଇ ହଳ ଡ୍ରେସ ପିନ୍ଧିବି, ଆଜି ଏଇ ରଙ୍ଗର ଜୋତାଟା ମା ପିନ୍ଧିକି ଯାଉଛି। ମା, ପାଣି ବୋତଲ ଗୋଟେ ନେଇକି ଯାଉଛି। ମା, ପିକନିକରେ ଏଇ ଖାଦ୍ୟ ଖାଇବାର ମୋର ବ୍ୟବସ୍ଥା ଅଛି। ମା, ଏଇ ପିକନିକ ସମୟରେ ମୋର ଏଇ ସାଙ୍ଗମାନେ ମୋ ସହିତ ଯାଉଛନ୍ତି। ସବୁ କିଛି ମୁଁ ମାଙ୍କ ପାଖରେ ଗପି ପାରିବି ନାହିଁ? ଆମକୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏଗୁଡାକ ବି ଏଇ ରିମେମ୍ବର ଆଣ୍ଡ ଅଫର ମାଧ୍ୟମରେ ବି ଆମେ ସେ ପରମ ଦୃଢ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା ବା ଦୃଢ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଗୋଟେ ସୁଯୋଗ ପାଇପାରିବା। ଯଦି ମାଙ୍କ ହିସାବରେ ଦେଖିବା, ହଁ, ଏଟା ବହୁତ ପାୱାରଫୁଲ we ଗୋଟିଏ। ମାଙ୍କର ସେ ସୁନ୍ଦର କଥାଟିଏ ଯୋଉଥିରେ ଆମେ ଏଣ୍ଡ କରିବା। କାହିଁକି ଏଇଟା ଗୋଟେ ବହୁତ ପାୱାରଫୁଲ? କାରଣ ପ୍ରେମମୟ ଜନନୀ ଆମକୁ ଆମ ଆଗରେ ମା ହେଇକି ଆସିଛନ୍ତି। ମା କହୁଛନ୍ତି, "Am I not your mother who loves you?" ମୁଁ କଣ ତୋର ସେଇ ମା ନୁହଁ ଯିଏ ତୋତେ ବହୁତ ଭଲ ପାଏ? ଆମ ସାମ୍ନାରେ ଆମର ଗୁରୁତୁଲ୍ୟ ଭଗବାନ ଯଦି ମା ହେଇକି ଆସିଛନ୍ତି, ଯିଏ ଆମକୁ ବହୁତ ଭଲ ପାଆନ୍ତି, ତାହେଲେ ସେ ପରମ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ ଫିଲୋସଫିକାଲ କ୍ରିଟିକାଲ ୱେକୁ କାହିଁକି ଗ୍ରହଣ କରିବା? ତାଙ୍କର ପ୍ରେମପୂର୍ଣ୍ଣ ସନଲିଟ୍ ପାଥର ୱେରେ କାହିଁକି ନ ଯିବା, ଯୋଉ ୱେଟା ମା କହିଲେ ରିମେମ୍ବର ଆଣ୍ଡ ଅଫର। ଯଦି କେବେ ମା ସୁଯୋଗ ସୃଷ୍ଟି କରନ୍ତି, ଆମେ ଏଇ ଆଲୋଚନାର ପରବର୍ତ୍ତୀ କଡ଼ିକୁ ଯିବା, କେମିତି ଜୀବନର କ୍ଷୁଦ୍ରରୁ କ୍ଷୁଦ୍ରତମ କଥାକୁ ପ୍ରାର୍ଥନା ମାଧ୍ୟମରେ ମାଙ୍କୁ ଅଫର କରିହବ, ପରମପ୍ରଭୁ ଅତି ଅଦ୍ଭୁତ ଭାବରେ ତାକୁ ଗାଇଡ କରିଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ସେ ପାର୍ଟକୁ ବି ଯିବା। ମାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଆଲୋଚନାଟିକୁ ମୁଁ ମୋ ତରଫରୁ ମାଙ୍କୁ ସ୍ମରଣ କରି ତାଙ୍କୁ ଅଫର କରୁଛି। ଆଶା କରୁଛି এই ଆଲୋଚନାଟି ମାଙ୍କର ମେସେଜର ଆଧାରରେ ଯାହା ମୁଁ ରଖିଲି ମାଙ୍କର ପାଦପଦ୍ମରେ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ଏହା ପ୍ରେରଣାଦାୟୀ ହବ ଏବଂ ନିଜର ମହାନ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ମାଙ୍କ ତରଫରୁ ଏହି ସରଳ ମାର୍ଗଟି ସମସ୍ତଙ୍କ ପାଇଁ ଅତୀବ ଉପାଦେୟ ହେବ। ମାଙ୍କ ପାଖରେ କୃତଜ୍ଞତା, ସମସ୍ତଙ୍କୁ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ ପ୍ରଣାମ ଜଣାଉଛି। ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍।